ଝିଅ ହେଇକି ଯେତିକି ଖୁସି ହେଇନଥିଲି, ସ୍ତ୍ରୀ ହେଇକି ଯେତିକି ଖୁସି ନ ହେଇଥିଲି, ମା ହେଇକି ବହୁତ ଖୁସି ହେଇଛି। ମା ହେଇକି ବହୁତ ଖୁସି ହେଇଛି ମୋ ଛୁଆମାନଙ୍କୁ ପାଇକି। ତାପରେ ତ ଝିଅ ସିଏ ଦୁନିଆର ସବୁ ଖୁସି ମୋତେ ଏଇନା ଦେଇଛି। ଆସିଲା, ସେ ଯେଉଁ ଫାଷ୍ଟ ଦରମା ପାଇଲା, ଆଗେ 20,000 ଟଙ୍କା ମୋ ଦାନ୍ତରେ ଖର୍ଚ୍ଚ କରିଥିଲା। ତା ପରଠୁ ମୁଁ ହସୁଛି, ତା ପରଠୁ ମୁଁ ହସୁଛି। ତା ପୂର୍ବରୁ ମୁଁ ଗୋଟେ ବର୍ଷ ପୁରା ପାଟି ବନ୍ଦ କରିକି ବସିଥିଲି, ହସୁନଥିଲି।
ଝିଅର ଦରମାରେ ମାର ହସିବା ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଆପଣ ହସୁଛନ୍ତି ନା କଣ?
ମୁଁ ଟିକେ ଏତେ ପଇସା କ'ଣ ଏଠି ମେଡ଼ିକାଲ ଏତେ ଡକ୍ଟର କ'ଣ ଏତେ ପଇସା ନେଲେ? ପଇସା କ'ଣ ହେବ, ତୁ ଥିଲେ ମୋର ସବୁ ଅଛି। ପଇସା କ'ଣ ହେବ, ତୁ ଥିଲେ ମୋର ସବୁ ଅଛି।
ଏବେ ଏଜେ ଆଉ ଆପଣଙ୍କର ମାନେ ରିଲେସନ୍ କେମିତି କ'ଣ?
ତାଙ୍କୁ ସବୁବେଳେ ମୁଁ କହେ ଯେ ତୁମେ ମନେ ରଖିଥିବ, ତୁମେ ଜଣେ ହୃଦୟ ହେଲେ ଜଣେ ହୃଦୟର ସ୍ପନ୍ଦନ। ଖୁସି ମୋତେ ଏମିତିରେ ମୁଁ ଛୁଆମାନଙ୍କୁ ବହୁତ ଭଲ ପାଏ, ଯେମିତି ମାନିନୀକୁ ଭଲ ପାଏ, ଏଜେକୁ ବି ସେମିତି ବହୁତ ଭଲ ପାଏ। ବହୁତ ବଢ଼ିଆ। ମୋର ତ ଯେତେବେଳେ ମୁଣ୍ଡ ବିନ୍ଧୁଥିବ, ଏମିତିକି ଗୋଡ଼ ବି ବିନ୍ଧୁଥିବ, ସିଏ ଆସିକି ମୋ ମୁଣ୍ଡ ଚାପି ଦେଇଥିବେ, ଗୋଡ଼ ଚାପି ଦେଇଥିବେ, ଆଉ ମୁଁ ତା ହାତ ଟିକେ ଗାଲ କରିଦେବି କି ହାତ ବାବା ବଢ଼ିଆ ଲାଗିଲା, ଆଉ ମୁଁ ତା ହାତ ଟିକେ ଗାଲ କରିଦେବି କି ହାତ ବାବା ବଢ଼ିଆ ଲାଗିଲା। ଆଉ ବହୁତ ବଢ଼ିଆ।
ଅନେକ ଘରେ ଏଇଟାକୁ ସତ ବି ଭାବୁଥିବେ ନାଇଁ କି?
ହଁ, ସତ ଭାବନ୍ତି। କେତେ ସେଇଠି ତ ବହୁତ ଜଣ ସତ ଭାବନ୍ତି। ଫାଷ୍ଟ ତ କହିଲେ ତୁ ଜ୍ୱାଇଁ ମାନେ କରିଦେଲୁ, ଆମକୁ କିଛି କହିଲୁନି, ଆରେ ସତରେ ବାହା ହେଇଗଲା, ବାହାଘର ହେଲା, ସେ ତ ବାହାଘର ହେଲା, ସିନ୍ଦୁର ଦେଲା, ସବୁ ତ କଲା, କ'ଣ ବାହାଘର ହେଇନି? ସେମାନେ ଭାବନ୍ତି ମାନେ ଏତେ ଏତେ ଖୁସି ହୁଅନ୍ତି, ତାଙ୍କୁ ଦେଖିକି ମୋ ଆଖିରେ ଲୁହ ବି ଆସିଯାଏ। ଏତେ ଏତେ ଭଲ ପାଇବା। ମୋ ସହିତ ବି ଆସିକି ସେଲ୍ଫି ନିଅନ୍ତି। ମାନିନୀଙ୍କ ମା, ମାନିନୀଙ୍କ ମା ନା ଆପଣ, ଆସିକି ମୋ ସହିତ ସେଲ୍ଫି ନେବେ। ମୋ ସହିତ ମୁଁ ଥରେ ତ କାନ୍ଦି ବି ପକେଇଥିଲି। ମୁଁ ଯାହା ହଉ ମୋ ମାନେ ସୌଭାଗ୍ୟ ଯେ ମୁଁ ମାନିନୀକି ଜନ୍ମ କରିଛି, ସୌଭାଗ୍ୟ ଯେ ମୁଁ ମାନିନୀକି ଜନ୍ମ କରିଛି।
ଆଉ ମାନେ କ'ଣ ଖୁଆଇକିରି ମାନିନୀକି ହିରୋଇନ୍ କରିଦେଇଛନ୍ତି ଆପଣ?
ଛୋଟବେଳେ ମାନେ ଯେତେବେଳେ ଫାଷ୍ଟ ଖାଇଲା ଆମ୍ବୁଲ ପଖାଳ, ନା ଆମ୍ବୁଲ ପଖାଳ ଖାଉଛି ନା ହଁ, ତାକୁ ତାପରେ ମୁଁ ନିଜେ ବି ଆମ୍ବୁଲ ପଖାଳ ଦେବା ଷ୍ଟାର୍ଟ କଲି। କିଛି ତ ଖାଉ ଗୋଟେ ଅଳ୍ପ ଟିକେ ଭାତ ଆମ୍ବୁଲ ଖାଏ। ସ୍କୁଲ ଗଲା, ସ୍କୁଲରେ ଟିଚର ପଚାରିଲେ କ'ଣ ଖାଇଛୁ? ଆମ୍ବୁଲ ପଖାଳ।
ମାନିନୀଙ୍କ ବାପା ସୁଦର୍ଶନ ସାର୍ ନା, ସିଏ କେତେ ଖୁସି ଝିଅର ଏଇ ସିରିଏଲକୁ ନେଇକି, ଏଇ କାମକୁ ନେଇକି?
ଫାଷ୍ଟ ରାଗୁଥିଲେ, କିନ୍ତୁ ଏବେ ସେ ମୋଠୁ ବେଶୀ ଖୁସି, ବହୁତ ଖୁସି। ଆମ ଘରର କାନ୍ଥରେ ଜାଗା ନାହିଁ ତୁ ଖରା ମୁଁ ଛାଇର ଫଟୋ।
କିଏ ଲଗେଇଛନ୍ତି?
ବାପା। ଆମ ଘର ସାମ୍ନାରେ ଛାତ ଉପରେ ଲାଗିଛି ଗୋଟେ ବହୁତ ବଡ଼ ବ୍ୟାନର, ସମସ୍ତେ ଆସିକି ଅନେଇକି ଯିବେ।
ପୋଷ୍ଟର ଫୋଷ୍ଟର ନିଜେ ବାପା ବନେଇକି ଆଣୁଛନ୍ତି, ଝିଅର ଲଗାଉଛନ୍ତି ନାଇଁ କି?
ନିଜେ ବନେଇକି ଲଗାଉଛନ୍ତି। ଏବେ ଗୋଟେ ବହୁତ ବଡ଼ରେ ଷ୍ଟାଚୁ ଭଳିଆ କରିକି ଆଣିକି ଏଜେମାନିଙ୍କ ଫଟୋ ଘର ଭିତରେ ରଖାହେଇଛି। କ'ଣ ଘରଟାକୁ ତୁମେ ଖରା ଛାଇ କରିଦେବ? ପୁରା ଚାରିଆଡ଼େ ଖରା ଛାଇର ଫଟୋ, ଖରା ଛାଇର ଷ୍ଟାଚୁ, ଉପରେ ବଡ଼ ବ୍ୟାନର ସବୁ ଲାଗିଛି ଆମ ଘରେ। ଯିଏ ବି ଦେଖିଦିଅନ୍ତି ଏଇଟା ମାନିନୀ ଘର। ବାପା ବି ସବୁଦିନ ଟିଭି ଦେଖନ୍ତି, ସବୁଦିନ 8:30ରେ ଯେଉଁଠି ଥିବେ ପଳେଇ ଆସିବେ। ବାଇଚାନ୍ସ ଦେଖିପାରୁନଥିବେ 8:30ରେ, ମୋତେ ଫୋନ୍ କରିକି କହିବେ ତୁ ଆଜି ଦେଖିଛୁ 8:30ରେ? ନା ହଁ। କ'ଣ ହେଲା କହିଲୁ? ହେ ମୁଁ କହିପାରିବିନି, ହେ ମୁଁ କହିପାରିବିନି। ମୋତେ ପଚାରିବେ, କହିଲୁ ଆଜି କ'ଣ ହେଲା? କ'ଣ ଷ୍ଟୋରିଟା କହିବି, କ'ଣ ଗୋଟେ ଥିବ ସିନ୍, ମୁଁ କ'ଣ କହିବି ତାଙ୍କୁ, କେଉଁଠି ଭଲ ଥିବ ଖରାପ ଥିବ କ'ଣ କହିବି? ଏ ତୁମେ କାଲି ରିପିଟ୍ ଦେଲେ ଦେଖିଦେବ, ମୁଁ କହିପାରିବିନି। ଆଉ ତ ତାପରେ କହିବେ କହୁନୁ କ'ଣଟା ହେଲା। ତାପରେ ଗୋଟେ ଗୋଟେ ଟିକେ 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 କହିଦିଏ, ଆଉ ଏମିତି ହେଲା ସେମିତି ହେଲା। ଏବେ ତାଙ୍କର ବି G5 ଖୋଲା ହେଇଛି, ଯେ ବାଇଚାନ୍ସ ନ ଦେଖିପାରୁଛନ୍ତି G5ରେ ଦେଖୁଛନ୍ତି।
ଓକେ, କିଛିଟା ଜିନିଷ ଯେଉଁଟାକି ମୁଁ ଭୁଲି ଯାଉଛି, ଆପଣଙ୍କୁ ସେଇ ଜିନିଷ ଗୁଡ଼ା କହିଦିଏ ଆଗ। ହିରୋଇନଙ୍କ ନାଁ ହେଲା ସ୍ମୃତିରେଖା ରଣା, ତାଙ୍କ ମାଆଙ୍କ ନାଁ ହେଲା ସୁଷମା ରଣା। ଆଉ ବର୍ତ୍ତମାନ ପାଇଁ ତୁ ଖରା ମୁଁ ଛାଇରେ 1117 ଏପିସୋଡ଼ ଚାଲିଛି। ଓକେ, 1117 ଏପିସୋଡ଼ ଚାଲିଛି। ଆଉ ସବୁବେଳେ ଆମେ ହିରୋ ହିରୋଇନଙ୍କର, ସାଇଡ଼୍ ହିରୋଇନଙ୍କର, କମେଡ଼ିଆନଙ୍କର, ଏମିତି ଅନେକ ଜଣଙ୍କ ଇଣ୍ଟରଭ୍ୟୁ ନେଉ। କିନ୍ତୁ ମୋର ଟିକେ ଆଜି ଜାଣିବା ପାଇଁ ଇଚ୍ଛା ହେଲା, ଯିଏ ହିରୋଇନକୁ ପେଟରେ 10 ମାସ 10 ଦିନ ଧରିକି ପାଳିଥିଲା, ଯିଏ ଏତେ ଯନ୍ତ୍ରଣା ସହିକି ତାଙ୍କୁ ଜନ୍ମ କରିଛି, ଯିଏ କୁହନ୍ତି କି ସ୍ନେହର ସବୁଠାରୁ ଯେଉଁ ଶେଷ ସୀମାରେ ଯାହାକୁ ଆମେ ଦେଖୁ, ଯିଏ ସବୁଠୁ ବେଶୀ ଭଲ ପାଇବା ଗୋଟେ ଛୁଆକୁ ଦେଇପାରିବ, ସିଏ ଆଉ କେହି ନୁହେଁ, ସେ ହେଉଛି ତାଙ୍କ ମା। ସେ ଯେଉଁ ମା ବୋଲି ଶବ୍ଦଟି କହିଲା ବେଳକୁ ଅନେକ ପ୍ରକାରର ଫିଲିଙ୍ଗସ୍ ଆସିଯାଏ ମନ ଭିତରେ। ଯାହାର ମା ନାହିଁ ତାଙ୍କୁ ବି କଷ୍ଟ ଲାଗୁଥିବ, ଯାହାର ମା ଅଛି ସିଏ ବି କେତେବେଳେ ଯେତେବେଳେ ମା କଥା ଆସିଯାଏ ତାଙ୍କ ଆଖିରୁ ଲୁହ ଆସିଯାଏ। ଆଜି ଆମ ପାଖେ ସେମିତି ଜଣେ ହିରୋଇନଙ୍କ ମା ଅଛନ୍ତି, ଟିଭି ସିରିଏଲ ଜଗତରେ ରାଜ କରୁଛନ୍ତି ବର୍ତ୍ତମାନ ପାଇଁ। ଆପଣ ସ୍ମୃତିରେଖାଙ୍କୁ ଜାଣନ୍ତି ମାନିନୀ ହିସାବରେ। ଆଜି ମାନିନୀଙ୍କ ମା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସୁଷମା ମ୍ୟାଡ଼ାମ୍, ଡିଟୋ ଆପଣ ପୁରା ସ୍ମୃତିରେଖାଙ୍କ ଭଳି, ମାନେ ମାନିନୀଙ୍କ ଭଳି ଦେଖାଯାଉଛନ୍ତି। ଏବେ କେମିତି ଅଛନ୍ତି, ମାନେ ଏବେ ଆପଣଙ୍କର ଜୀବନଶୈଳୀ କେମିତି ଚାଲିଛି ଆପଣ ଆପଣଙ୍କ ଝିଅ ସହିତ?
ବହୁତ ଭଲ। ମୁଁ ତ ସବୁବେଳେ ଝିଅ ସହିତ ଥାଏ। ସିରିଏଲକୁ ବି ସବୁଦିନ ଯାଏ। ଏବେ ରିଆଲିଟି ଶୋ ଚାଲିଛି, ସେଇଠି ବି ଆସିକି ବସିଛି ଆଜି। ଆଉ ତ ନା କ'ଣ କହିବି।
ମ୍ୟାଡ଼ାମ୍, ମୁଁ ଆଜି ଦେଖିଲି ଆପଣ ଏଜେଙ୍କୁ ମିଠା ଖୁଆଇ ଦେଉଥିଲେ, ଏଜେଙ୍କୁ ମିଠା ଖୁଆଇଦେଲେ, ତାପରେ ମୋତେ ଖୁଆଇଦେଲେ।
ଭାଇଙ୍କୁ ବି ଖୁଆଇଦେଲେ, ଅନ୍ୟ ଜଣେ ଭାଇ ବି ଥିଲେ, ଖୁଆଇଦେଲେ। ଏତେ ଖୁସି, ଏତେ ମିଠା, ଏ ଖୁସିର କାରଣ କ'ଣ?
କାରଣ କିଛି ନାହିଁ, ଖୁସି ମୋତେ ଏମିତିରେ ମୁଁ ଛୁଆମାନଙ୍କୁ ବହୁତ ଭଲ ପାଏ, ଯେମିତି ମାନିନୀକୁ ଭଲ ପାଏ, ଏଜେକୁ ବି ସେମିତି ବହୁତ ଭଲ ପାଏ। ତ ଆଜି ଆସିଲା ବେଳକୁ ଆମେ ପାହାଡ଼ରୁ କିଛି ମିଠା ନେଇକି ଆସିଥିଲୁ। ଆଉ ରଞ୍ଜନ, ଆମ ଏଜେ ମାନେ ରଞ୍ଜନ, ତାର ବାର୍ଥଡେ, ଜନ୍ମଦିନ ଅଛି, କାଲି ଜନ୍ମଦିନ ଅଛି। ତ ଆମେ ଏମିତି ଖୁସିରେ ମିଠା ଖାଉଥିଲୁ। ମୁଁ ଭାବୁଥିଲି ରାତିରେ ରଖିଥିବି ସେ ମିଠାଟା, ଖାଇବାକୁ ସମସ୍ତଙ୍କୁ ଦେବି, ଖାଇବୁ ମିଶିକି। ନା ନା, ମିଠାଟା ଖରାପ ହେଇଯିବ, ଖାଇଦେବା ଏବେ। ତ ଏକା ଖାଇବାକୁ ଭଲ ଲାଗେନି କି ଏକା ନିଜ ଛୁଆକୁ ଦେବାକୁ ଭଲ ଲାଗେନି। ମୁଁ ସବୁ ଛୁଆଙ୍କୁ ବହୁତ ଭଲ ପାଏ, ତ ସମସ୍ତଙ୍କୁ ଖୁଆଇ ଦେଉଥିଲି ଆଉ ଖୁସିରେ।
ଯେ ଦେଖି ମାନେ ମାନିନୀଙ୍କ ଫ୍ୟାନ୍ ମାନେ ଟିକେ ଜାଣିବା ପାଇଁ ଚାହୁଁଥିବେ ଯେ ମାନିନୀଙ୍କ ପିଲାବେଳ କେମିତି ଥିଲା, ମାନେ ପୁରା ବିଗିନିଂରୁ ଯଦି ଆମେ କହିବା, ତାହେଲେ ମାନିନୀଙ୍କ ପିଲାବେଳ କେମିତି ଥିଲା?
ତା ପିଲାବେଳ ବୋଧେ କହିଲେ ସରିବନି। ସେ ଏବେ ଯେମିତି ଅଛି।
ମୁଁ ଚାହିଁବି କି ମ୍ୟାମ୍, ଆପଣ ଯେତେବେଳେ ତାଙ୍କୁ ଜନ୍ମ କଲେ, ସେଭଳି ସେତେବେଳର ସିଚୁଏସନ୍ କଥା ବି କୁହନ୍ତୁ, କାହିଁକିନା କିଛି ତ ଗୋଟେ ସିଗ୍ନାଲ ଭଗବାନଙ୍କ ତରଫରୁ ଆପଣଙ୍କୁ ମିଳିଥିବ ସେତେବେଳେ।
ସେ ଜନ୍ମ ହେଇଥିଲା ଏଇ ରଥଯାତ୍ରା ଟାଇମ୍ରେ, ହେରା ପଞ୍ଚମୀରେ, ହେରା ପଞ୍ଚମୀ ପୂର୍ବ ଦିନ ଜନ୍ମ ହେଇଥିଲା। ଆମ ଘର ଗୁଣ୍ଡିଚା ମନ୍ଦିର ପାଖରେ। ତ ଆମ ଘର ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ତ ଠାକୁର ରହୁଥିଲେ। ତ ସମସ୍ତେ କହିଲେ ସୁଭଦ୍ରା ଆସିଲେ, ସୁଭଦ୍ରା ଆସିଲେ। ସିଏ ବି ଦେଖିବାକୁ ପୁରା ସୁନ୍ଦରଟେ, କ୍ୟୁଟ୍ଟେ ହେଇଥିଲା। ଆଉ ସମସ୍ତେ ବହୁତ ଭଲ ପାଉଥିଲେ। ବହୁତ ବହୁତ ପ୍ରକାର ନାଁରେ, କିଏ ଲକ୍ଷ୍ମୀ, କିଏ ସୁଭଦ୍ରା, ଏମିତି ସବୁ ଡାକିବାକୁ ଲାଗିଲେ। କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ। ମାନେ ମୋର ଗୋଟେ ଛୁଆ ଥିଲା ଯେ ମୁଁ ମୋ ଝିଅ ନାଁ ଦେବି ମାମୁନ। ମୁଁ ତାକୁ ଡାକୁଥିଲି ମାମୁନ। ଆଉ ହେଲା, ଧୀରେ ଧୀରେ ବଡ଼ ହେଲା, ବଡ଼ ହେଲା। ମୁଁ ଯେମିତି ସ୍ନେହୀ, ମୋଠୁ ଆହୁରି ଅଧିକା ସ୍ନେହୀ ସିଏ ହେଲା। ମୋର ସିଏ ଯତ୍ନ ନେବା ଆରମ୍ଭ କଲା ବହୁତ ଛୋଟବେଳୁ। ମୋର ଯଦି ଟିକେ କ'ଣ ହେଇଥିବ ତ ସିଏ ମୋ ପାଖରେ ବସିଥିବ, ମୋ ମୁଣ୍ଡ ଆଉଁସୁଥିବ, ମୋ ଗୋଡ଼ ଘଷି ଦେଉଥିବ, କିଛି ବି କରୁଥିବ। ପାଠ ବି ଭଲ ପଢ଼ୁଥିଲା।
ଇଏ କ'ଣ ବଡ଼ ଝିଅ?
ପୁଅ ବଡ଼, ଝିଅ ସାନ। ପୁଅ ବି ସେମିତି, ପୁଅ ଝିଅ ଯେମିତି ମୋ ସହିତ, ପୁଅ ବି ସେମିତି। କିନ୍ତୁ ପୁଅ ଯେହେତୁ ଏବେ ଟିକେ ବଡ଼ ହେଇଗଲାଣି, ପୁଅ ସେ ଟିକେ ଅଲଗା ଅଲଗା ହେଇକି ରହୁଛି। କିନ୍ତୁ ଇଏ ମୋତେ ନା ଇଏ ମୋତେ ଛାଡ଼ି ପାରୁଛି ନା ମୁଁ ତାକୁ ଛାଡ଼ି ପାରୁଛି। ସେ ଯେଉଁଠିକି ବି ଯାଉଛି, ଯେତେବେଳେ, ସବୁବେଳେ ମୁଁ ତା ପାଖରେ ଥାଏ। ଆଉ ଛୁଆ ଦିନଠୁ ଦେଖେ, ଜେଜେବାପା ଯେତେବେଳେ ସିରିଏଲ୍ ଦେଖୁଥିବେ, ସେ ବି ଆସିକି ସିରିଏଲ୍ ଦେଖୁଥିବ, ତା ଇଚ୍ଛାରେ ନାଚୁଥିବ, ଗାଉଥିବ, ଖୁସି ହୁଏ। ଏମିତି ସ୍କୁଲ ଫୁଲରେ ଗାଇକି ନାଚି ନାଚିକି ମାନେ ଡ୍ୟାନ୍ସ କରିକି ପ୍ରାଇଜ୍ ବି ପାଏ। କିନ୍ତୁ ଆମେ ତାକୁ କେଉଁଠି ଶିଖେଇବାକୁ କେବେ ଛାଡ଼ିନୁ।
ଆଚ୍ଛା, କେତେ ବୟସରୁ ଏସବୁ ନିଶା ଷ୍ଟାର୍ଟ ହେଲା ମାନିନୀଙ୍କର?
ବହୁତ ଛୋଟବେଳୁ, ବୋଧେ କ୍ଲାସ୍ ଦ୍ୱିତୀୟ ତୃତୀୟରୁ ବୋଧେ ସେ ଆରମ୍ଭ କଲାଣି ଏମିତି ସବୁ ନାଚିବା, ଗାଇବା, ଆକ୍ଟିଂ କରିବା। ନିଜେ ନିଜେ ଘରେ ଦେଖିକି, ସିରିଏଲ୍ ଦେଖି ଦେଖି ଆସିକି ସେ ନିଜେ ବି ସେମିତି କରିବ, ଜେଜେବାପାଙ୍କ ବସିକି କରିବ, ଏମିତି ଆଉ।
କିଏ ଫାଷ୍ଟ ଜାଣିପାରିଲେ ଟ୍ୟାଲେଣ୍ଟ, ମାନିନୀଙ୍କ ଟ୍ୟାଲେଣ୍ଟ ବିଷୟରେ?
ଟ୍ୟାଲେଣ୍ଟ ବିଷୟରେ ତ ତାକୁ ସମସ୍ତେ କହୁଥିଲେ, ଏ ତୁମ ଝିଅ ବଡ଼ ହେଲେ ହିରୋଇନ୍ ହେବ। ମୁଁ ନା ମ, ଆମେ କିଏ ହିରୋଇନ୍ କିଏ ଆମେ, ସିଏ କୁଆଡ଼େ ହିରୋଇନ୍ ହେବ? ନା ନା, ସିଏ ହିରୋଇନ୍ ହେବ, ଏମିତି କୁହନ୍ତି, ବହୁତ ଜଣ କୁହନ୍ତି। ଆଉ ତ ସେ ବାପାଙ୍କର ଟିକେ କଳା ଅଛି। ବାପା ଗୀତ ଫୀତ ଗାଆନ୍ତି, ଡ୍ରାମା, ଗାଁ ଯେଉଁ ଗାଁରେ ଯେଉଁ ଡ୍ରାମା ହୁଏ, ଯାତ୍ରା ହୁଏ, ସେଇଠି ଆକ୍ଟିଂ କରନ୍ତି ତ।
ମାନିନୀଙ୍କ ବାପା, ବାପାଙ୍କ ନାଁ କ'ଣ ମାନିନୀଙ୍କର?
ସୁଦର୍ଶନ ରଣା।
ସେ ବାଇ ପ୍ରଫେସନ୍?
କିଛି ନାହିଁ, ଏମିତି ବିଜନେସ୍ କରନ୍ତି। ସେ ବି ଛୋଟ ମୋଟ ବିଜନେସ୍, ବହୁତ ବଡ଼ ନୁହଁ।
ମୁଁ ଜାଣିଛି ଯେ ଝିଅ ଯେତେ ସୁନ୍ଦର ହେଇଥାଉ, ଟିକେ ଏଇ ସିନେମା ଲାଇନ୍, ଏଇ ଟିକେ ସୁଟିଂ ଲାଇନ୍କୁ ଛାଡ଼ିବା ପାଇଁ ଟିକେ ବାପା ମା ଡର ଲାଗେ। ଟିକେ କାଳେ କ'ଣ ହେଇଯିବ, କାଳେ କିଛି ବିପଦ ହେଇଯିବ କି, ମାନେ ହିରୋଇନ୍ ହେଇଯିବ ତ ସେ ଠିକ୍ ଅଛି, ଆଗକୁ ତ ବଢ଼ିବେ, ସେ ଠିକ୍ ଅଛି, ତ ସେଇ ଯେଉଁ ବିପଦ, କାଳେ ପିଲାମାନେ ଠିକ୍ ବାଟରେ ଯିବେ କି ଭୁଲ ବାଟକୁ ପଳେଇବେ, ଏମିତି ମନ ଭିତରେ ଆସିଥିଲା କି?
ସେମିତି ତ ଆସିନଥିଲା। ତାପରେ ବି ଯେହେତୁ ଲୋକ କୁହନ୍ତି, ଇଏ କରନ୍ତି, ଆମେ ବି ଜାଣିନଥିଲୁ, ସେମିତି କୁହନ୍ତି। ତ ମୁଁ ତ ଫାଷ୍ଟ ଦିନରୁ, ପ୍ରଥମ ଦିନରୁ ତା ସହିତ ଆଜି 3 ବର୍ଷ 8 ମାସ ହେଲାଣି ମୁଁ ତା ସହିତ ଅଛି, ତା ସହିତ ଅଛି। ମୁଁ ଆଜି ଯାଏ ଦେଖିଲିନି ଯେ ଏଇ ଲାଇନ୍ରେ କ'ଣ ଖରାପ ଅଛି। ଲୋକ ବହୁତ କଥା କୁହନ୍ତି, କିନ୍ତୁ ମୁଁ ନିଜେ ଅନୁଭବ କରୁଛି କି ମୁଁ ନିଜେ ଦେଖୁଛି କିଛି ଖରାପ ନାହିଁ। ଯିଏ ଖରାପ ହେବାକୁ ଚାହିଁବ, ସେ ତ ଘରେ ରହିଲେ ବି ଖରାପ ହେବ, ସେମିତି କିଛି।
ଯିଏ ଖରାପ ହେବାକୁ ଚାହିଁବ, ସେ ଘରେ ରହିଲେ ବି ଖରାପ ହେଇଯିବ। ଓକେ, ତ ମ୍ୟାଡ଼ାମ୍, ଇଏ ସୁଟିଂ ସେଟ୍କୁ ଆସିବା ଆପଣଙ୍କର କେତେ ଦିନ ହେଇଗଲା?
ସୁଟିଂ ସେଟ୍କୁ ଆସିବା କହିଲି ତ ଏବେ 3 ବର୍ଷ 8 ମାସ।
ଆଚ୍ଛା, ମାନେ ତୁ ଖରା ମୁଁ ଛାଇର ଯେତେକ ଏପିସୋଡ଼ ଚାଲିଛି, ସବୁଥିରେ ଆସିଛନ୍ତି?
ପ୍ରତ୍ୟେକ ଦିନ ଆସେ ମୁଁ। ଗୋଟେ ଦିନ ବି ଏମିତି ନଥିବ ଯେ ମୁଁ ତା ଝିଅ ସହିତ ଆସିନଥିବି। ମୁଁ ତା ବିନା ରହିପାରେନି। ବହୁତ ବହୁତ କଷ୍ଟ ମୋତେ ରହିବା, ତା ବିନା ରହିପାରେନି। ତ ଯେଉଁ ବାଇଚାନ୍ସ ବି ଦେହ ପା କେଉଁଦିନ ଖରାପ ଥିବ କି ଆସିପାରୁନଥିବି, ବାପାଙ୍କର ଫୋନ୍ ଆସିଥିବ, କେଉଁଠି ଅଛୁ? ନା ଘରେ ଅଛି। ଆଉ ଯାଇନୁ କମେ? ନା ଟିକେ ଦେହଟା ଭଲ ନଥିଲା, ଘରକୁ ପଳେଇଆ।
ଯଦି ସେଇଠି ରହିକି ତା ସହିତ ଯାଉନି ତ ଘରକୁ ପଳେଇବା।
ଆଚ୍ଛା ମ୍ୟାଡ଼ାମ୍, ଏମିତି ହୁଏ କି ମାନେ ଏବେ ତ ଆପଣ ଝିଅକୁ ଛାଡ଼ୁନାହାନ୍ତି, ଏବେ ଝିଅ ବାହା ହେଇନି, ବାପ ଘରେ ଅଛି। ଯେତେବେଳେ ଝିଅ ବାହା ହେଇକି ଶାଶୁ ଘରକୁ ପଳେଇବ, ସେତେବେଳେ ଆପଣ ତାଙ୍କୁ ଛାଡ଼ିକି କେମିତି ରହିବେ ମାନିନୀ କି?
ସେତେବେଳେ ତ ରହିବାକୁ ବାଧ୍ୟ, ଶାଶୁଘରକୁ ଯାଇକି ରହିପାରିବିନି, କଷ୍ଟ ବହୁତ ହେବ। ମାନେ ମୋତେ ଲାଗିବ ଯେ ମୋ ଜୀବନଟା ମୁଁ ତାଙ୍କୁ ଦେଇଦେଇଛି। ଆଉ ମୁଁ ସବୁବେଳେ ଦୁଇ ଜଣ ଛୁଆଙ୍କୁ ମୁଁ ଜାଣେ, ମୁଁ ସବୁବେଳେ କହେ ଯେ ତୁମେ ତାଙ୍କୁ ସବୁବେଳେ ମୁଁ କହେ ଯେ ତୁମେ ମନେ ରଖିଥିବ, ତୁମେ ଜଣେ ମୋର ମାନେ କ'ଣ, ଜଣେ ହୃଦୟ ହେଲେ ଜଣେ ହୃଦୟର ସ୍ପନ୍ଦନ। ସବୁବେଳେ ଭାଇ ଭଉଣୀକୁ କୁହେ, ଆଉ ମୁଁ କାହା ବିନା ବି ବଞ୍ଚିପାରିବିନି। ତ ମୁଁ କ'ଣ କରିବି, ତ ଯିବି ତା ଶାଶୁଘରକୁ ସବୁବେଳେ ଦେଖା କରିବାକୁ କି ତାକୁ ଡାକିବି ମୋ ପାଖକୁ, କିନ୍ତୁ ରହି ତ ପାରିବିନି ଶାଶୁଘରେ ସବୁବେଳେ ଯାଇକି। ନିୟମ ନାହିଁ ଏଇଟା ଦୁନିଆର ଯେ ଶାଶୁଘରେ ଯାଇକି ଜଣେ ମା ଯାଇକି ଝିଅର ଶାଶୁଘରେ ରହିପାରିବ। କିନ୍ତୁ ଯିବି, ବହୁତ ଟାଇମ୍ ଯିବି ତାକୁ ଦେଖା କରିବାକୁ।
ଆଚ୍ଛା, ମା ଝିଅ ଭିଡ଼ିଓ କଲ୍ରେ କେତେ ସମୟ କଥା ହୁଅନ୍ତି, ମାନେ ଯେତେବେଳେ ସେଟ୍କୁ ନ ଆସିପାରନ୍ତି?
ନା, ମୁଁ ତ ତା ପାଖରେ ସବୁବେଳେ ଥାଏ। ବାଇଚାନ୍ସ କେତେବେଳେ ବି ଟିକେ ଲେଟ୍ ହେଇଥିବ ଲଞ୍ଚ, ମାନେ ମୁଁ ରୋଷେଇ କରି ଖାଇବା ରୋଷେଇ କରିକି ଯାଏ ତା ପାଖକୁ, ତା ଖାଇବା ଧରିକି ଯାଏ। ମାନେ ସକାଳୁ ତା ସହିତ ଯାଇପାରେନି ତ 12ଟା 12:30 ଭିତରେ ଯାଏ। ସେ ଭିତରେ 3-4 ଥର ଫୋନ୍ କରିଥିବ ନିହାତି, କେତେବେଳେ ଆସିବୁ, ରୋଷେଇ ସରିନି କି କ'ଣ।
ମାନିନୀ ରୋଷେଇ ବାସରେ କେମିତି କ'ଣ, ମାନେ କେତେ ସୁନ୍ଦର ରୋଷେଇ କରିପାରନ୍ତି ନା ନାଇଁ ଜଳା ପୋଡ଼ା ସବୁ କରନ୍ତି?
ନାଇଁ, ଯଦି ସିଏ କରେନି, ଆଉ ଯେତେବେଳେ କରେ ବହୁତ ବଢ଼ିଆ, ମୋଠୁ ବି ଭଲ କରେ। କିଛି କରେନି, ଯେତେବେଳେ ବି କରେ ବହୁତ ବଢ଼ିଆ କରେ, ମୋଠୁ ବି ବହୁତ ଭଲ କରେ। ଆଉ ନୂଆ ନୂଆ ଆଜିକାଲି ଛୁଆ ତ ସେ ନୂଆ ନୂଆ ଜିନିଷ ସବୁ କରନ୍ତି ଆଉ ନୂଆ ନୂଆ ଜିନିଷ।
ମତେ ଲାଗୁଛି ମା, ମାନେ ଆଜିକାଲିକା ମା ମାନଙ୍କ କାମ ଟିକେ ହାଲକା ହେଇଯାଇଛି ୟୁଟ୍ୟୁବ୍ ଆସିଲା ପରଠୁ। ଛୁଆମାନେ ୟୁଟ୍ୟୁବ୍ ଦେଖିକି ଅନେକ ସାରା ଜିନିଷ ଶିଖେଇ ଯାଉଛନ୍ତି, ନାଇଁ କି?
ହଁ, ସତ କଥା।
ମତେ ଯାହା ଲାଗୁଛି ଯେ ଆଜିକା ଜମାନାରେ ହିରୋଇନ୍ ହେବା ସହଜ କଥା, କିନ୍ତୁ ହିରୋଇନ୍ର ଗୋଟେ ମା ହେବା ବହୁତ କଷ୍ଟ। କାହିଁକିନା ଛୁଆ ସେଠି ସୁଟିଂ କରୁଥିବ, ମା ଏଠି ଚେୟାରରେ ବସିକି ଛୁଆକୁ ଅନେଇଛନ୍ତି, ଛୁଆ କେମିତି ସୁଟିଂ କଲା। ଆପଣ ଏଇ ସୁଟିଂ ସେଟ୍ରେ ଟାଇମ୍ ପାସ୍ କେମିତି କରନ୍ତି?
କିଛି ନାହିଁ, ମୋତେ କଷ୍ଟ ହିଁ ଲାଗେନି। ଯେହେତୁ ମୋ ଛୁଆ ଥାଏ, ତ ମୋ ଛୁଆ ସହିତ ଆହୁରି ବହୁତ ଛୁଆ ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖିକି ମୋ ଟାଇମ୍ ପାସ୍ ହେଇଯାଏ, କିଛି ଲାଗେନି ମୋତେ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ତ ମୋ ଟାଇମ୍ ପାସ୍ ହେଇଯାଏ।
ମାନିନୀଙ୍କ ସହିତ ତ ଅନେକ ମୋମେଣ୍ଟ ଥିବ। ଆମେ ଯେତେବେଳେ ପିଲାବେଳୁ ମାନିନୀ ସ୍କୁଲ ଲେଭେଲରୁ କମ୍ପିଟିସନରୁ ଫାଷ୍ଟ ହେଇଥିବେ, ପ୍ରାଇଜ୍ ବି ପାଇଥିବେ, ତ କେବେଠୁ ଆପଣଙ୍କୁ ଲାଗିଲା କି ନାଇଁ ଏ ପିଲା ମାନିନୀ ଦିନେ ନା ଦିନେ, ମାନେ ସ୍ମୃତିରେଖା ଆମର ଦିନେ ନା ଦିନେ ଆଗକୁ ହିରୋଇନଟିଏ ହେବ ବୋଲି?
ନାଇଁ, ମୁଁ ସେମିତି ଭାବିନଥିଲି କେବେ, କେବେ ହିରୋଇନ୍ ହେବ ମୁଁ ଭାବିନଥିଲି। କିନ୍ତୁ ମୁଁ ସବୁବେଳେ ମୋ ମନ ଭିତରେ ଗୋଟେ ଆଶା ଥିଲା ଯେ ମୋ ଝିଅ କିଛି ବି କରୁ, କିଛି ବି ଗୋଟେ ଚାକିରି କରୁ କି କିଛି ବି ଗୋଟେ କାମ କରୁ, ନିଜ ଗୋଡ଼ରେ ନିଜେ ଠିଆ ହଉ। ଆଉ ସେଇଟା ବି ସେ ହେଇଛି, ନିଜ ବଳରେ ହେଇଛି। ଆଉ ହିରୋଇନ୍ ବୋଧେ ତା ଭାଗ୍ୟରେ ଥିଲା ହେବାଟା।
କେମିତି କ'ଣ ହିରୋଇନ୍ ହେଇଥିଲେ ଟିକେ କହିଲେ?
କିଛି ନାହିଁ, ଗୋଟେ ରିଆଲିଟି ଶୋର ୱିନର୍ ହେଇଥିଲା, ତାପରେ ସିରିଏଲ୍ର ଆସିକି ସିରିଏଲ୍ରେ ଅଡ଼ିସନ୍ ଦେଇଥିଲା, ତାପରେ ହିରୋଇନ୍ ହେଲା।
ତାପରେ ଏବେ
ଜି ସାର୍।
ଗାଁରେ ହିରୋଇନ୍ ରହିବା ଆଉ ଘରେ ଆପଣଙ୍କର ହିରୋଇନ୍, ଗାଁରେ କ'ଣ ଚର୍ଚ୍ଚା ହୁଏ ମାନିନୀକୁ ନେଇକି?
ବହୁତ ଖୁସି ହୁଅନ୍ତି ସମସ୍ତେ। ଏବେ ରଜ ମହୋତ୍ସବ ହେଉଥିଲା ଆମର, ଆସିକି ଗାଁ ଆମ ସାହିର ଗାଁର ପିଲାମାନେ ସବୁ ଆସିଥିଲେ, ଏଠି ତାକୁ କାର୍ଡ଼ ଦେଇକି ଗଲେ, ବହୁତ ଖୁସି ହେଇକି ଗଲେ ଆଉ ଡାକିକି ଗଲେ ଯିବୁ ରଜ ଇଏକୁ। ସବୁ ବର୍ଷ ବି ଯାଏ, ଆଉ ଗଲେ ବହୁତ ବହୁତ ଖୁସି ହୁଅନ୍ତି ସମସ୍ତେ।
କ'ଣ କୁହନ୍ତି ଆପଣଙ୍କ ଗାଁରେ ଯେ ତମ ଝିଅ ହିରୋଇନ୍ ହେଇଗଲା, ଆଣ୍ଟି ମୋତେ ବି ଟିକେ ହିରୋଇନ୍ ହେବାର ଅଛି, ଏମିତି କୁହନ୍ତିନି?
ନା, ସେମିତି ନାହିଁ, କିନ୍ତୁ ପଳେଇବି ଏବେ ଆସିଲେଣି।
ଆଜ୍ଞା, ଯେତେବେଳେ ମାନିନୀଙ୍କୁ ମାନେ ଆପଣଙ୍କ ଘରେ ହିରୋଇନ୍ ହେଲା କି, ତ ଗାଁ ଲୋକ, ଗାଁର ଝିଅମାନେ ଆସିକି କୁହନ୍ତିନି ଯେ ଆଣ୍ଟି ମୋତେ ବି ଟିକେ ହିରୋଇନ୍ ହେବାର ଅଛି, ମୋତେ ଟିକେ ହିରୋଇନ୍ କରିଦେବ ତମ ଝିଅକୁ କହିକି?
ହେଇଛି ସେମିତି, ବହୁତ ନୁହଁ, କିନ୍ତୁ କହିଛନ୍ତି ଜଣେ ଜଣେ ଏମିତି କହିଛନ୍ତି କେତେବେଳେ କେମିତି। ନା, ମୁଁ କେମିତି ହିରୋଇନ୍ କରିପାରିବି, ତାକୁ ବି ତ ମୁଁ ହିରୋଇନ୍ କରିନି। ସେ ତା ମୁଁ କହେ ଏମିତି ରିଆଲିଟି ଶୋ ବହୁତ ହେଉଛି, ବହୁତ ପ୍ରକାର ରିଆଲିଟି ଶୋ ହେଉଛି, ତ ସେଇଠିକି ଯାଅ, ରିଆଲିଟି ଶୋରେ ଭାଗ ନିଅ, ତ ହେଇପାରିବ ତୁମେ ବି ହିରୋଇନ୍, ସେମିତି କିଛି ନାହିଁ।
କ'ଣ ଖାଇବାକୁ ଭଲ ଲାଗେ ମାନିନୀକି? ଆଉ ମାନେ କ'ଣ ଖୁଆଇକିରି ମାନିନୀକି ହିରୋଇନ୍ କରିଦେଇଛନ୍ତି ଆପଣ?
କିଛି ନାହିଁ, ଛୁଆବେଳୁ ସେ କିଛି ବି ଖାଇବାକୁ ଭଲ ପାଉନଥିଲା, ଖାଇବାଟା ତା ଶତ୍ରୁ, ବହୁତ କଷ୍ଟ ତାକୁ ଖାଇବା। ଏମିତିକି ସେ ଛୋଟବେଳେ ମାନେ ଯେତେବେଳେ ଫାଷ୍ଟ ଖାଇଲା ଆମ୍ବୁଲ ପଖାଳ, ସତ କଥା, ତାକୁ ସ୍କୁଲ ଯାଇକି
ମାନେ ଆମ ମାନିନୀ ଆମ୍ବୁଲ ଆଉ ପଖାଳ ଖାଇକିରି ହିରୋଇନ୍, ମାନେ ପୁରା ପିଓର ଓଡ଼ିଆ ଦେଶୀ ହିରୋଇନ୍।
ଫାଷ୍ଟ ସିଏ 5-7 ବର୍ଷ ପର୍ଯ୍ୟନ୍ତ କିଛି ଖାଦ୍ୟ ହିଁ ଖାଇଲାନି, ଖାଲି କିଛି ଖାଦ୍ୟ ହିଁ ଖାଇଲାନି, ବହୁତ କମ୍ ଖାଇବା ତାକୁ। ବହୁତ ସେ ମୋ ଝିଆରୀ ଫିଆରୀ ସବୁ ଥାଆନ୍ତି, ତାକୁ ନେଇକି ଖୁଆଇଦେବେ। ଆମେ ସାନମା କି ଖୁଡ଼ି ଆମେ ତାଙ୍କୁ ଖୁଆଇ ଦେଇଛୁ। କ'ଣ ଖାଇଲା ନା ଆମ୍ବୁଲ ପଖାଳ।
ଖାଉଛି ନା? ହଁ। ତାକୁ ତାପରେ ମୁଁ ନିଜେ ବି ଆମ୍ବୁଲ ପଖାଳ ଦେବା ଷ୍ଟାର୍ଟ କଲି। କିଛି ତ ଖାଉ ଗୋଟେ, ଅଳ୍ପ ଟିକେ ଭାତ ଆମ୍ବୁଲ ଖାଏ। ସ୍କୁଲ ଗଲା, ସ୍କୁଲରେ ଟିଚର ପଚାରିଲେ, କ'ଣ ଖାଇଛୁ? ଆମ୍ବୁଲ ପଖାଳ। ଦିନେ ଟିଚର ଡାକିକି ତା ବାପାଙ୍କୁ କହିଲ, ମା କ'ଣ ରୋଷେଇ କିଛି କରିପାରୁନାହାନ୍ତି, ଆମ୍ବୁଲ ପଖାଳ ଖାଇବାକୁ ଦେଉଛନ୍ତି? ବୋଲେ ଆମ ଘରେ ସବୁଦିନ ସକାଳୁ ଶ୍ୱଶୁର ଯେହେତୁ ଖାଇକି ଯାଆନ୍ତି 8ଟା 8:30 ଭିତରେ, ସେ ସବୁଦିନ ଆମ ଘରେ 8ଟା 8:30 ଭିତରେ ଗରମ ଭାତ, ମାଛ ତରକାରୀ। ଶ୍ୱଶୁରଙ୍କର ଆଇଁଷ ବହୁତ ପ୍ରିୟ ଥିଲା, ମାଛ ତରକାରୀ ଆଉ ଗୋଟେ କିଛି ହେଇଥିବ, ତ ସେ ଖାଇକି ଯାଆନ୍ତି। ତ ମୁଁ ତାକୁ କାହିଁକି ଆମ୍ବୁଲ ପଖାଳ ଦେବି? ସେ କିଛି ଖାଉନି, ମୁଁ ତାକୁ ସେଇଥିପାଇଁ ଦେଉଛି।
ଏବେ ତ ମାନିନୀ ବଡ଼ ହେଇଗଲେଣି, ସିଏ ଏବେ ବି ସେଇ ଆମ୍ବୁଲ ପଖାଳ ଖାଉଛନ୍ତି ନା?
ଆମ୍ବୁଲ ପଖାଳ ଏବେ ବି ସେ ବହୁତ ଭଲ ପାଏ, କିନ୍ତୁ ଅଲଗା ଜିନିଷ ଖାଇବା ଶିଖିଲାଣି। ବଡ଼ ହେଲା, ଜାଣିଲାଣି ଯେ ମୁଁ ନା ଖାଇବା ଦରକାର, ଏଇଟା ଖାଇବା ଦରକାର, ସେଇଟା ଖାଇବା ଦରକାର। ଏବେ ଟିକେ ଭାତ ଟିକେ କମ୍ ଖାଉଛି, ଖାଉନି। ଯେହେତୁ ହିରୋଇନ୍, ଖାଉନି, ମୋଟା ହେଇଯିବି। ଟିକେ ଖାଉ ଖାଇ ଦେଇଥିବ ଆଜି, ମାମା ଏତେ ଖୁଆଇଦେଲୁ, ଆଜି ମୋଟା ହେଇଯିବି, ଦେଖିବୁ ମୋଟା ହେଇଗଲିଣି, ଏମିତି କହିବ। କହୁଛି ଖାଉଛି, କିନ୍ତୁ ତାର ଏବେ ବି ଖଟା ଭାତ ପଖାଳ ଖାଇବ ତ ଚକଟା ଚକଟି ଦରକାର, ଆମ୍ବୁଲ ଆଳୁ ଫାଳୁ ଏମିତି ଚକଟା ଚକଟି।
ବହୁତ ଅଳ୍ପ ଅଳ୍ପ ଖାଉଥିବେ ହିରୋଇନ ନା?
କମ୍ ନା, ହିରୋଇନ୍ ବୋଲି ନୁହେଁ, ସେ ଛୁଆ ଦିନଠୁ ବହୁତ କମ୍ ଖାଇବା।
ସେ ଛୁଆବେଳୁ ହିରୋଇନ?
ବୋଧେ ହିରୋଇନ୍ ଥିଲା ଛୁଆବେଳୁ, ବହୁତ କମ୍, ଏତିକି ଟିକେ ଖାଏ।
ଆଚ୍ଛା, ମାନିନୀଙ୍କ ବାପା ସୁଦର୍ଶନ ସାର୍ ନା, ସିଏ କେତେ ଖୁସି ଝିଅର ଏଇ ସିରିଏଲକୁ ନେଇକି, ଏଇ କାମକୁ ନେଇକି?
ଫାଷ୍ଟ ରାଗୁଥିଲେ, କିନ୍ତୁ ଏବେ ସେ ମୋଠୁ ବେଶୀ ଖୁସି, ବହୁତ ଖୁସି। ଆମ ଘରେ ଯଦି କେବେ ସେମିତି ସୁଯୋଗ ଆସେ, ଆମ ଘରକୁ କେବେ କିଏ ଯିବେ, ଆମ ଘରର କାନ୍ଥରେ ଜାଗା ନାହିଁ ତୁ ଖରା ମୁଁ ଛାଇର ଫଟୋ।
କିଏ ଲଗେଇଛନ୍ତି?
ବାପା। ଆମ ଘର ସାମ୍ନାରେ ଛାତ ଉପରେ ଲାଗିଛି ଗୋଟେ ବହୁତ ବଡ଼ ବ୍ୟାନର, ସମସ୍ତେ ଆସିକି ଅନେଇକି ଯିବେ। ତାର ସିଜନ୍ ଚେଞ୍ଜ ଯେଉଁ ହେଉଛି, ତାର ଯେଉଁ କ'ଣଟା ଜେନେରେସନ୍ ଚେଞ୍ଜ ହେଉଛି, ଅଲଗା ଫଟୋ ଲାଗୁଛି, ତ ସେଟା ଆମର ବି ସେଠି ଚେଞ୍ଜ ହେଉଛି, ଲାଗୁଛି ସେଠି ଫଟୋ।
ଇଏ ପୋଷ୍ଟର ଫୋଷ୍ଟର ନିଜେ ବାପା ବନେଇକି ଆଣୁଛନ୍ତି, ଝିଅର ଲଗଉଛନ୍ତି ନାଇଁ କି?
ନିଜେ ବନେଇକି ଲଗାଉଛନ୍ତି। ଏବେ ଗୋଟେ ବହୁତ ବଡ଼ରେ ଷ୍ଟାଚୁ ଭଳିଆ କରିକି ଆଣିକି ଏଜେମାନିନୀଙ୍କ ଫଟୋ ଘର ଭିତରେ ରଖାହେଇଛି। କ'ଣ ଘରଟାକୁ ତମେ ଖରାଛାଇ କରିଦେବ? ପୁରା ଚାରିଆଡ଼େ ଖରାଛାଇର ଫଟୋ, ଖରାଛାଇର ଷ୍ଟାଚୁ, ଉପରେ ବଡ଼ ବ୍ୟାନର ସବୁ ଲାଗିଛି ଆମ ଘରେ। ଯିଏ ବି ଦେଖିଦିଅନ୍ତି, ଏଇଟା ମାନିନୀ ଘର।
ମାନିନୀଙ୍କ ଘର ବୁଲିବା ପାଇଁ କେତେ ଜଣ ଯାଉଛନ୍ତି ସାଙ୍ଗମାନେ ତାଙ୍କର ଦେଖିବା ପାଇଁ?
ଆସନ୍ତି, ଆସନ୍ତି। ଯେତେବେଳେ ଇଏ ଯାଇଥାଏ, ବହୁତ ଭିଡ଼ ଥାଏ ଘରେ।
ଆଚ୍ଛା, ମୋତେ ଗୋଟେ କହିଲେ ଯେ ଇଏ ତ ବହୁତ ହେକ୍ଟିକ୍ ପ୍ରେସର ଥିବ, କାହିଁକିନା ଏପଟେ ଆସିଲେ ସୁଟିଂ କରିବେ, ସିରିଏଲ୍ ତ ମାନେ ହିଁ କି ଅଧିକ ସମୟ ସୁଟିଂ ସେଟ୍ରେ ରହିବାକୁ ପଡ଼ିବ। ଇଏ କେମିତି କ'ଣ ମ୍ୟାନେଜ୍ କରନ୍ତି? କେତେ ସମୟ ଶୁଅନ୍ତି, ଖାଇବା ପିଇବା କେମିତି କରନ୍ତି, ଏସବୁକୁ କଣ୍ଟ୍ରୋଲ କେମିତି କରିବ, ପୁଣି ଦେହକୁ ବି କେୟାର କେମିତି କରିବ?
ହେଇଯାଏ। ଗୋଟେ କଥା ନାହିଁ, ଯଦି ଇଚ୍ଛା ଥିଲେ ସବୁ ଜିନିଷ ଆପେ ଆପେ ହେଇଯାଏ। ତ ଇଚ୍ଛା ଅଛି ତ ଖୁସି ଅଛି ସେଇ କାମରେ ସେ ତ ସବୁ ଜିନିଷରେ ଟାଇମ୍ ବାହାରି ଯାଉଛି, କରୁଛି, ଶୋଉଛି, ଖାଉଛି, କରୁଛି। ଟିକେ ପଡ଼େ ବେଳେବେଳେ ଟିକେ ଅଧିକ ଟାଇମ୍ ସୁଟିଂରୁ ଟିକେ ହୁଏ, ତ ଆଡ଼ଜଷ୍ଟ ହେଇଯାଏ।
ଏବେ ଆପଣଙ୍କୁ କ'ଣ ଲାଗୁଛି ଯେ ଝିଅ ତ ସକ୍ସେସ୍ ହେଇଗଲାଣି, ଆଉ ମାନିନୀଙ୍କର ବାହାଘରକୁ ନେଇକି ମ୍ୟାଡ଼ାମ୍ କ'ଣ କହିବେ? ସିଏ ତ ସିରିଏଲରେ ଆମେ ଦେଖିଲା ବେଳକୁ ବହୁତ ଥର ବାହାରିଲେଣି।
4-5 ଥର ବାହାରିଲାଣି। ବାହାଘର ତ ହେବ, ଯାହାହେଲେ ବି ଝିଅଟେ ହେଇଛି ମାନେ ବାହାଘର ତ ନିହାତି ହେବ, କିନ୍ତୁ ଅଛି 2-3 ବର୍ଷ ଟାଇମ୍ ଅଛି, କରିବା ବାହାଘର। କାମରେ ଫୋକସ୍ କରିବ। କିଛି ନାହିଁ, ମୁଁ ତ କହିବି କିଛି ହେଇନି, ଆହୁରି ବହୁତ ଆଗକୁ ଯିବାର ଅଛି, ଆହୁରି ବହୁତ ଭଲ କରିବାର ଅଛି ଆଗକୁ ଯାଇକି। ଯଦି ଏଇ ଲାଇନ୍ରେ ଆସିଛି ତ ଏଇ ଲାଇନ୍ରେ ବହୁତ ଆଗକୁ ବି ଯିବାର ଅଛି, ତ ଯାଉ।
ଯେ ଆପଣଙ୍କୁ ଲାଗୁଛି କି ମାନେ ଝିଅ ଯଦି ଫିଲ୍ମରେ ହିରୋଇନ୍ ହେଇଥାନ୍ତା ତାହେଲେ ଆହୁରି ଟିକେ ଅଧିକ ଭଲ ପାଇବା ମିଳିଥାନ୍ତା?
ନା, ସେମିତି କିଛି ଭାବିନି। ସିଏ ବି ମୋତେ କହେ, ମୁଁ ତ ଫିଲ୍ମ ପାଇଁ କେବେ ଭାବିକି ଆସିନଥିଲି, ମୁଁ ସିରିଏଲ୍ ପାଇଁ ହିଁ ଆସିଥିଲି, ସିରିଏଲ୍ରେ ଠିକ୍ ଅଛି। ଆଉ ତ ଯଦି ଆଗକୁ ସେମିତି କିଛି ଆସିବ କି ମୋ ଭାଗ୍ୟରେ ଥିବ କି ମିଳିବ ତ ମୁଁ କରିବି, ସେଟା ଅଲଗା କଥା। କିନ୍ତୁ ସେତେବେଳେ ବି ମୁଁ ଖୁସି ହେବି, ଏବେ ବି ଖୁସି ଅଛି, ଆଉ ସେ ଜନ୍ମ ହେଲା ଦିନଠୁ ବି ମୁଁ ଖୁସି ଅଛି।
ଏମିତି କିଛି ଭଲ ପାଇବାର ସ୍ମୃତି ମନେ ଥିବ, ମାନେ ଆପଣଙ୍କୁ କୋଉଠିକି ଯାଇଥିବେ, ଅଡ଼ିଏନ୍ସ ମାନେ ଆସିକି ଖୁସି ହେଇଯାଇଥିବେ ମାନିନୀଙ୍କ ଦେହରେ, ମାନେ ଆସିକି ଟିକେ ହଗ୍ କରିବାକୁ ଚାହୁଁଥିବେ, ତାଙ୍କ ସହିତ ଫଟୋ ଉଠେଇବାକୁ ଚାହୁଁଥିବେ?
ବହୁତ ବହୁତ। ଭୋଗରାଇ ଯାଉ ଆମେ ଯେତେବେଳେ ପ୍ରୋଗ୍ରାମରେ ଯାଉ, ସେ ତ ମାନିନୀ ସହିତ ତ ଫଟୋ ଉଠାଇବା ପାଇଁ ମାନେ ସେମାନେ ଭାବନ୍ତି, ମାନେ ଏତେ ଏତେ ଖୁସି ହୁଅନ୍ତି, ତାଙ୍କୁ ଦେଖିକି ମୋ ଆଖିରେ ଲୁହ ବି ଆସିଯାଏ। ଏତେ ଏତେ ଭଲ ପାଇବା। ମୋ ସହିତ ବି ଆସିକି ସେଲ୍ଫି ନିଅନ୍ତି। ମାନିନୀଙ୍କ ମା ନା ଆପଣ ଆସିକି ମୋ ସହିତ ସେଲ୍ଫି ନେବେ। ମୋ ସେତେବେଳେ ମୁଁ ଥରେ ତ କାନ୍ଦି ବି ପକେଇଥିଲି। ମୁଁ ଯାହା ହଉ, ମୋ ମାନେ ସୌଭାଗ୍ୟ ଯେ ମୁଁ ମାନିନୀକି ଜନ୍ମ କରିଛି।
ମାନିନୀକି ଜନ୍ମ କରିଛନ୍ତି। ଏମିତି ବି ଅନେକ ଝିଅଙ୍କୁ ମା ମାନେ ଜନ୍ମ କରନ୍ତି, ଘରର ଲକ୍ଷ୍ମୀ ବୋଲି ଭାବନ୍ତି। ଇଏ ପ୍ରକୃତରେ ଇଏ ଗୋଟେ ଝିଅ ମୁଁ ଦେଖିଲି, ମାନେ ଯାହା ବି ଗୋଟେ ଘରର ପ୍ରକୃତରେ ଲକ୍ଷ୍ମୀ ଇଏ ନା କ'ଣ? ତ।
ତ ୟାଙ୍କ ପଇସା ଟୋଟାଲ କ'ଣ ହୁଏ? ମାନିନୀଙ୍କ ପଇସାଟା ଘର ଭିତରେ ଇନଭେଷ୍ଟ ହେଇଯାଏ ନା ନାଇଁ ଝିଅ ପଇସାରେ ବାପା ମା ହାତ ମାରନ୍ତିନି?
ନାଇଁ, ସେଇଟା ତ ମିଛ କଥା କହିବିନି ମୁଁ, ଆଉ ଗୋଟେ ବହୁତ ବଡ଼ ସତ କଥା କହୁଛି। ମାନେ ଝିଅ ଯେତେବେଳେ ଫାଷ୍ଟ ଦରମା ପାଇଲା, ମୋର ଦାନ୍ତରେ ବହୁତ ପ୍ରୋବ୍ଲେମ୍, ଦାନ୍ତରେ ବହୁତ ପ୍ରୋବ୍ଲେମ୍। ତ ଛୁଆ ଦିନଠୁ ଦାନ୍ତ ପୋକ ଖାଇକି ନଷ୍ଟ ହେଇଯାଇଛି। ଯେହେତୁ ବାପଘର ବି ଏତେ ଇଏ ନଥିଲା, ତ ଆମେ ଦାନ୍ତ ପୋକ ଖାଇଲା ବିନ୍ଧୁଛି, ତାକୁ ଉଠେଇ ଦିଅ, ଉଠା ହେଇଯାଇଥିଲା। ଆଉ ତାପରେ ଶାଶୁଘର ଆସିଲା ପରେ ବି ସେଠି ଥିଲେ ବି ସୁବିଧା, ତ ଛୁଆ ପାଠ ପଢ଼ୁଥିଲେ, ଇଏ ହେଉଥିଲେ, ସେ ହେଉଥିଲେ। ଏମିତି ମୋର ଏଇଠୁ ଦୁଇଟା ଦାନ୍ତ ପୁରା ଖରାପ ହେଇଯାଇଥିଲା। ମୁଁ ସେ ଦାନ୍ତ ଦୁଇଟା ରୁଟ୍ କେନାଲ୍ କରିବା ପାଇଁ ଯାଇଥିଲି, କରା ବି ହେଇଥିଲା, ଅଧା ହେଇଛି। ତାପରେ ହେଇଗଲା କରୋନା, ସେତେବେଳେ ବନ୍ଦ ହେଇଗଲା। ମାନେ ସେଦିନ ହଠାତ୍ ଆସିଲେ ପୋଲିସ ମାନେ, କହିଲେ ବନ୍ଦ ବନ୍ଦ ବନ୍ଦ, ସବୁ କ୍ଲିନିକ୍ ବନ୍ଦ କରିଦେଲେ, ପଳେଇଲେ। ସେଟା ମୁଁ ଆଉ କରିପାରିଲିନି, ସେ ଦାନ୍ତ ଅଧାରୁ ଭାଙ୍ଗିଗଲା। ତାପରେ ମୋର ଗୋଟେ ବ୍ୟାଚ୍ ଫିଷ୍ଟ ଥାଏ, ମୁଁ କହିଲି, ବ୍ୟାଚ୍ ଭୋଜି ଥାଏ ଆମ ସ୍କୁଲର ସବୁ, ଗାଁକୁ ଯିବାର ଥାଏ। ମୁଁ କହିଲି ମୁଁ ଆଉ ଯିବିନି, ମୋତେ ଲାଜ ଲାଗିବ, ଏଇ ସାମ୍ନା ଦାନ୍ତ ଭାଙ୍ଗି ଯାଇଛି, ମୁଁ ହସି ପାରିବିନି। ମୁଁ ତ ସବୁବେଳେ ହସୁଥାଏ, ତ ହସି ପାରିବିନି, ମୋତେ ବହୁତ ଖରାପ ଲାଗିବ ଜମା। ମୁଁ କାନ୍ଦିଥିଲି ବହୁତ। ମୁଁ ନା ନା, ମୋତେ ଲାଗୁଥିଲା ଯେ ଦାନ୍ତ ଦୁଇଟା ନାହିଁ, ମୁଁ ଆଉ ବଞ୍ଚିପାରିବି ନାହିଁ। ମୋ ଝିଅ ସେତେବେଳେ ମୋତେ କହିଲା, ତ ସେତେବେଳେ ସେ ପଢ଼ୁଥିଲା ଏଗ୍ରିକଲଚର, ମାନେ ଡିପ୍ଲୋମା କରୁଥିଲା, ମାମା ତୁ ବ୍ୟସ୍ତ ହେଇନି, ମୁଁ ୟା ପରେ ହିରୋଇନ୍ ହେବି ବୋଲି ତ ଜାଣିନଥିଲା, ମୁଁ ୟା ପରେ ଯାହାହେଲେ ତ ଗୋଟେ ଚାକିରି କରିବି, ଫାଷ୍ଟ ଦରମାରେ ତୋର ମୁଁ ଦାନ୍ତ ଲଗେଇବି ଆଗେ।
ଓ, ମାନେ ଯେତେବେଳେ ତାଙ୍କ ପାଖରେ ପଇସା ନଥିଲା ସେତେବେଳଠୁ ମାମାଙ୍କ ଦାନ୍ତ ଲଗେଇବା ପାଇଁ।
ବି ନଥିଲା ତା ପାଖରେ। ଦାନ୍ତ ଲଗେଇବି, ଫାଷ୍ଟ ଦରମାରେ ମୁଁ ତୋର ଦାନ୍ତ ଲଗେଇବି। ଆଉ ତ ସିରିଏଲ୍ ତାପରେ ଏମିତି ତା ଭାଗ୍ୟରେ ଥିଲା, ସିରିଏଲ୍ କଲା, ଆସିଲା। ସେ ଯେଉଁ ଫାଷ୍ଟ ଦରମା ପାଇଲା, ଆଗେ 20,000 ଟଙ୍କା ମୋ ଦାନ୍ତରେ ଖର୍ଚ୍ଚ କରିଥିଲା। ତା ପରଠୁ ମୁଁ ହସୁଛି। ତା ପୂର୍ବରୁ ମୁଁ ଗୋଟେ ବର୍ଷ ପୁରା ପାଟି ବନ୍ଦ କରିକି ବସୁଥିଲି, ହସୁନଥିଲି।
ଝିଅର ଦରମାରେ ମାର ହସିବା ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଆପଣ ହସୁଛନ୍ତି ନା କଣ?
ଆଉ ମୋର ଟିକେ ବି କ'ଣ ହବ ତ ସେ କିଛି ବି କରିଦେବ। ମୁଁ ଟିକେ ଏତେ ପଇସା କ'ଣ ଏଠି ମେଡ଼ିକାଲ ଏତେ ଡକ୍ଟର କ'ଣ ଏତେ ପଇସା ନେଲେ, ପଇସା କ'ଣ ହବ, ତୁ ଥିଲେ ମୋର ସବୁ ଅଛି। ପଇସା ମୁଁ କ'ଣ କରିବି ମାମା, ମୁଁ ପଇସା କମାଉଛି ତୋ ପାଇଁ।
ସତ କହିବେ, ମା ଝିଅ ମିଶିକି କେବେ କାନ୍ଦିଛନ୍ତି ଦି ଜଣ ଯାକ ହଗ୍ କରିକି?
ବହୁତ ଥର, ବହୁତ ଥର, ବହୁତ ଥର କାନ୍ଦିଛୁ।
ଖୁସିରେ କେତେଥର କାନ୍ଦିଛନ୍ତି?
ଖୁସିରେ ବି କାନ୍ଦିଛି। ଯେତେବେଳେ ସେ ଏମିତି ଯେଉଁଦିନ ମୋ ଦାନ୍ତ ଫାଷ୍ଟ ଲଗେଇଲା, ମୁଁ ତ ସେଇଦିନ ଖୁସିରେ ତାକୁ ବହୁତ ଗେଲ କରିଥିଲି, କାନ୍ଦିଥିଲି। ତ ମୋ ମା ହେଇଗଲୁ ତୁ, ଝିଅ ନୁହଁ, ତା କହିଲି ମୋ ମା ହେଇଗଲୁ ତୁ।
ଏଇଟା ବୋଧେ ଗୋଟେ ଝିଅ ପାଇଁ ସବୁଠୁ ବଡ଼ ଉପାଧି ନାଇଁ କି? ଯେତେବେଳେ ଗୋଟେ ମା ତା ଝିଅକୁ କହୁଛି ତୁ ମୋ ମା ହେଇଗଲୁ ବୋଲିକା, ସେତେବେଳେ ଏଇଟା ଗୋଟେ ବଡ଼ ଉପାଧି। ଯେତେବେଳେ ଗୋଟେ ପୁଅର ମା ବି ଯଦି ତାକୁ କହିବ କି ଧନରେ ତୁ ମୋ ବାପା ହେଇଗଲୁ ବୋଲି, ଏଇଟା ବି ବହୁତ ବଡ଼ କଥା ନାଇଁ କି?
ବହୁତ ବଡ଼ କଥା, ବହୁତ ବଡ଼ କଥା। କହିବିନି ଝିଅ ବିଷୟରେ ଯେତେ ବି କହିବ ମୋର ସରିବନି। ତ ମୋ ଖାଲି ଝିଅ ନୁହେଁ, ପୁଅ ବି ମୋର ବହୁତ ଭଲ, ମୋ ବିନା ସେମାନେ ରହିପାରନ୍ତିନି। ଏବେ ବି ମୋ ପୁଅ ବି ମୋ ପାଖରେ ଅଛି, ଝିଅଠୁ ବଡ଼ ପୁଅ ହେଲେ ବି ସେ ମୋ ପାଖରେ ହିଁ ରହୁଛି। ଆଉ ମୁଁ ତାଙ୍କୁ ଛାଡ଼ିକି ରହିପାରେନି।
ମାଆଙ୍କୁ ବହୁତ ଭଲ ପାଆନ୍ତି ନାଇଁ କି?
ସିଏ ପୁଅ ବି ବଡ଼ ହେଇଗଲାଣି, ଏବେ ଟିକେ କୁଆଡ଼େ ଯାଉଛି, ଏବେ ବାହାରକୁ ଯିବା ପାଇଁ ଚାହୁଁଛି। ନା ନା, ତୁ ଯା ନା, ମୁଁ କେମିତି ରହିବି ତୋ ବିନା ଛାଡ଼ିକି? ଆରେ ପୁଅ ପିଲା, ମୋତେ ଜଣେ ବୁଝେଇଲେ, ପୁଅ ଛୁଆ ସେ ତ ବାହାରକୁ ଯିବ ନା, ଇନକମ୍ କରିବ, ତୁମେ ତାକୁ ଛାଡ଼ିବନି ଯଦି ସେ କେମିତି କ'ଣ କରିବ? ନା ନା, ମୁଁ କ'ଣ ବାଇଚାନ୍ସ ମୋର କ'ଣ ହେଇଯିବ, ସେ ହଠାତ୍ ଆସିପାରିବନି। ତ ଏମିତି ତ ତୁମେ ନିଜ ସ୍ୱାର୍ଥ ପାଇଁ ଛୁଆକୁ ରଖୁଛ। ନା, ମୁଁ କ'ଣ କରିବି, ମୁଁ ସେତିକି ମୁଁ ଜାଣିନି କ'ଣ ପାଇଁ। ମୁଁ ଭାବିଲି ଯେ ମୁଁ ଯେଉଁଦିନ ମୋର ପୁଅ ହେଲା, ମୁଁ ଭାବିଲି ଯେ ମୁଁ ଆଜି ମୋର ଗୋଟେ ନୂଆ ଜନ୍ମ ହେଲା। ମାନେ ମୁଁ ଝିଅ ହେଇକି ଯେତିକି ଖୁସି ହେଇନଥିଲି, ସ୍ତ୍ରୀ ହେଇକି ଯେତିକି ଖୁସି ନ ହେଇଥିଲି, ମା ହେଇକି ବହୁତ ଖୁସି ହେଇଛି ମୋ ଛୁଆମାନଙ୍କୁ ପାଇକି। ତାପରେ ତ ଝିଅ ସିଏ ଦୁନିଆର ସବୁ ଖୁସି ମୋତେ ଏଇନା ଦେଇଛି ମୋ ଝିଅ।
ଏଠି ଆପଣଙ୍କର ବହୁତ ଗୁଡ଼ାଏ ପରିଚୟ ଅଛି। ଆପଣ ସୁଷମା ରଣା ନିଜର ଗୋଟେ ପରିଚୟ, ମାନିନୀଙ୍କର ମା ହିସାବରେ ପରିଚୟ, ପୁଅର ମା ହିସାବରେ। ପୁଅଙ୍କ ନାଁ କ'ଣ?
ଦୁର୍ଗା ପ୍ରସାଦ ରଣା। ତାକୁ ମୁଁ ସ୍ନେହରେ ପାପୁନ ଡାକେ, ଏକୁ ମାମୁନୁ, ତାକୁ ପାପୁନୁ।
ମାମୁନୁ ପାପୁନୁଙ୍କ ମା ହିସାବରେ ପରିଚୟ, ଆଉ ସୁଦର୍ଶନ ବାବୁଙ୍କ ୱାଇଫ୍ ହିସାବରେ ପରିଚୟ। ଏ ସବୁ ଭିତରେ ଯଦି ଆପଣ ଟପ୍ ପ୍ରାୟୋରିଟି କାହାକୁ ରଖିବେ, ତାହେଲେ ସେ ପରିଚୟଟାକୁ ଆପଣ କେଉଁ ପରିଚୟକୁ ନେଇକି ଆଗରେ ରଖିବେ?
ମୋ ପୁଅ ଝିଅ ମା।
ମାନିନୀଙ୍କ ମା ନାଇଁ କି?
ନା ନା, ମାମୁନୁ ପାପୁନଙ୍କ ମା।
ଆଚ୍ଛା, ଯଦି ମାନିନୀ ଏଇ ସିରିଏଲ ଲାଇନକୁ ନ ଆସିଥାନ୍ତେ, ତାଙ୍କର ଅଲଗା କୌଣସିଥିରେ ଇଣ୍ଟରେଷ୍ଟ ଥିଲା କି? ମାନେ ସେ ଅଲଗା କିଛି ଲାଇନରେ?
ଯେତେବେଳେ ବହୁତ ଛୋଟ ଥିଲା ସେତେବେଳେ କହୁଥିଲା ଯେ, ବହୁତ ଛୋଟ ଥିଲା ଯେତେବେଳେ ସେ କି ଆମ୍ବୁଲ ପଖାଳ ଖାଉନଥିଲା, ଖାଇ ବି ନଥିଲା, ସେତେବେଳେ କହୁଥିଲା ଯେ ମୁଁ IPS ହେବି। ତାକୁ ସମସ୍ତେ ହସୁଥିଲେ। ସେ ପୁରା ପତଳା ହେଇକି ପୁରା ଛୋଟିଆଟେ ଥିଲା। IPS ହେବୁ ତୁ, ହିରୋଇନ୍ ଠିକ୍ ଅଛି, IPS heroine ହେବି ନହେଲେ IPS ହେବି।
ଯେତେବେଳେ ଆମକୁ ଆମ ମା ବାପା ଗାଳି କରନ୍ତି, ମୁଁ ବି ଗୋଟେ ଛୁଆ ହିସାବରେ ମୋତେ ଯେତେବେଳେ ମୋ ମମି ଗାଳି କରେ, ମୋ ଭଲ ପାଇବାଟା କେଉଁଠି ନା କେଉଁଠି ବାବାଙ୍କ ଆଡ଼ିକି ପଳାଏ, ନନାଙ୍କ ଆଡ଼ିକି ପଳାଏ।
ମୋତେ ଲାଗେ କି ମୋ ବାବା ମୋତେ ବହୁତ ଭଲ ପାଉଛନ୍ତି, ମାମା ଖାଲି ଗାଳି କରୁଛି।
ମାମା ଖାଲି ଗାଳି।
ତ ସେଇଭଳିଆ ତାଙ୍କୁ ବି ସେଇଭଳିଆ ଲାଗିଥିବ କି ମୋ ବାବା ମୋତେ, ଏ ଯେଉଁ ମାମା ମୋତେ ଏତେ ଭଲ ପାଉଛି, ମାମାକୁ କାହିଁକି ବାବା ଗାଳି କରୁଛନ୍ତି, ନାଇଁ କି? ତ ଏଇଟା ଗୋଟେ ଛୁଆମାନଙ୍କ ଭିତରେ ମିସକନସେପସନ୍। ମୁଁ ବି ବଡ଼ ହେଲା ପରେ ମୁଁ ବି ବୁଝିଗଲି, ମାନିନୀ ବି ବୁଝି ଯାଇଥିବେ, ନାଇଁ କି?
ହଁ, ସେ ବହୁତ ଜଲ୍ଦି ବୁଝିଗଲା, କିନ୍ତୁ ସେତେବେଳେ ବହୁତ ଛୋଟ ଥିଲା। ସବୁବେଳେ ଏମିତି ହୁଏ। ଆମେ ସବୁ ହସୁଥିଲୁ ତା କଥାରେ, ଭଲ କଥା କହୁଛି ନା, ହସୁଥିଲୁ।
କେତେ ଷ୍ଟ୍ରଗଲ୍ ଥିଲା ମାନିନୀ, ମାନେ ପିଲାବେଳୁ ଏମିତି ହେଇଛେ କି, ମାନେ ଯେମିତି ଆମେ ଆମ ପିଲାବେଳେ ଟିଭି ଦେଖିବା ପାଇଁ ଅନ୍ୟ ଘରକୁ ଯାଇକି ଟିଭି ଦେଖୁଥିଲୁ, ଆଜି ସେଇ ଟିଭିରେ ହିରୋଇନ୍ ହେଇକି ମାନିନୀ ଆସୁଛନ୍ତି, ତ ଏମିତି କିଛି ତାଙ୍କ ଭାଗ୍ୟରେ
ସେଇଟା ନଥିଲା। ତା ଜେଜେଙ୍କର, ମୁଁ ଯେତେବେଳେ ବାହା ହେଇକି ଥିଲି, ଜେଜେମାଙ୍କର ଟିଭି ଥିଲା। ଟିଭି ଥିଲା, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା ସେତେବେଳେ। କ'ଣ ଅନିଡ଼ା ନା କ'ଣ କହୁଥିଲେ ସେ ଟିଭିର, ଅନିଡ଼ା ଟିଭି ଥିଲା। ତ ଆମ ଘରେ ଆସିକି ବହୁତ ଜଣ ଦେଖୁଥିଲେ ଟିଭି। ଶ୍ୱଶୁରଙ୍କ ଘରେ ଥିଲା, ସେ ଆସିକି ଦେଖୁଥିଲେ। କିନ୍ତୁ ଆମ ଘରେ ନଥିଲା, ମାନେ ମୋ ବାପ ଘରେ ନଥିଲା। ମୁଁ ବି ଆସିଲି, ତାଙ୍କ ଘରେ ଟିଭି ଅଛି, ମୋତେ ବି ଟିକେ ଭଲ ଲାଗୁଥିଲା, ଟିଭି ଅଛି ତାଙ୍କ ଘରେ।
ମୁଁ ଆଉ ଗୋଟେ ଖୁସି କଥା କହିବି ଯେ ଯାହାର ଫିଲ୍ମ ମାନେ ହିରୋଇନ୍ ଯିଏ, ତାଙ୍କର ହଲ୍ରେ ଫିଲ୍ମ ଆସିବ, କେତେବେଳେ କେମିତି କାଁ ଭାଁ କ୍ୱଚିତ୍ ଟିଭିରେ ଆସିବ, ଫିଲ୍ମଟାକୁ ରିଲିଜ୍ କଲେ ଟିଭିରେ ଆସିବ। କିନ୍ତୁ ସିରିଏଲ୍ ହିରୋଇନ୍ ହେଲେ ଫାଇଦା କ'ଣ ନା ଡେଲି ଡେଲି ଗୋଟେ ଟାଇମ୍ରେ ଝିଅ ନଜର ଆସୁଥିବ, ଟିଭିରେ ଆସୁଥିବ। ବାପା ମାଆଙ୍କୁ ବି ଭାରି ଗର୍ବ ଲାଗୁଥିବ ସେଇ ଟାଇମ୍ରେ ଟିଭି ଦେଖିବା ପାଇଁ। ଆଉ ସେଇ ଟାଇମ୍ଟା
ବାପା ବି ସବୁଦିନ ଟିଭି ଦେଖନ୍ତି। ସବୁଦିନ 8:30ରେ ଯେଉଁଠି ଥିବେ ପଳେଇ ଆସିବେ। ବାଇଚାନ୍ସ ଦେଖିପାରୁନଥିବେ 8:30ରେ, ମୋତେ ଫୋନ୍ କରିକି କହିବେ, ତୁ ଆଜି ଦେଖିଛୁ 8:30ରେ? ନା ହଁ। କ'ଣ ହେଲା କହିଲୁ? ହେ, ମୁଁ କହିପାରିବିନି ତ, ମୁଁ ନା ଷ୍ଟୋରି କହିବି ବସିକି, ତମେ କାଲି ସକାଳେ ଦେଖିଦେବ। ମୋତେ ପଚାରିବେ, କହିଲୁ କହିଲୁ ଆଜି କ'ଣ ହେଲା? କ'ଣ ଷ୍ଟୋରିଟା କହିବି? କ'ଣ ଗୋଟେ ଥିବ ସିନ୍, ମୁଁ କ'ଣ କହିବି ତାଙ୍କୁ? କେଉଁଠି ଭଲ ଥିବ, ଖରାପ ଥିବ, କ'ଣ କହିବି? ଏ ତୁମେ କାଲି ରିପିଟ୍ ଦେଲେ ଦେଖିଦେବ, ମୁଁ କହିପାରିବିନି। ଆଉ ତ ତାପରେ କହିବେ, କହୁନୁ କ'ଣଟା ହେଲା? ତାପରେ ଗୋଟେ ଗୋଟେ ଟିକେ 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 କହିଦିଏ, ଆଉ ଏମିତି ହେଲା, ସେମିତି ହେଲା। ଏବେ ତାଙ୍କର ବି ଜି5 ଖୋଲା ହେଇଛି, ଯଦି ବାଇଚାନ୍ସ ନ ଦେଖିପାରୁଛନ୍ତି, ଜି5ରେ ଦେଖୁଛନ୍ତି।
ଆଉ ମ୍ୟାଡ଼ାମକୁ ଏତେ ପଚାରନ୍ତୁନି, ନିଜେ ନିଜେ ଦେଖିଦିଅନ୍ତୁ, ନାଇଁ କି? ଆଚ୍ଛା, ଯେତେବେଳେ ମାନେ ଗାଁର ସ୍ତ୍ରୀ ଲୋକମାନେ ଟିକେ ବସିକି କଥାବାର୍ତ୍ତା ହୁଅନ୍ତି, ଯେଉଁଟାକୁ କୁହନ୍ତି କି ଯେଉଁ ଚୁଗୁଲି ଚମ୍ପଟ କୁହନ୍ତି, ସେଇଥିରେ ତ ସେଥିରେ ଗୁଡ଼ାଏ କଥା ପଡ଼େ। ତ ସେଇ ଗାଁ ମାଇପିଙ୍କ କଥାରେ କେତେବେଳେ ଆପଣଙ୍କ ଝିଅର ଚର୍ଚ୍ଚା ହେଇଛି ଯେ ଜାଣିଛ ୟାଙ୍କ ଝିଅଟି ହିରୋଇନ୍ ହେଇଛି, ଆଜି ପୁଣି 7ଟା ବେଳକୁ ଆସିବ, ଏମିତି କେବେ ମାନେ?
ହଁ, ହେଇଛି। ମୁଁ ବି ଯେତେବେଳେ ଯାଏ, ସମସ୍ତେ କହିବ, ଆଉ କେତେ ବଢ଼ିଆ କରୁଛି କହିଲୁ ଝିଅଟା, କେମିତି କାନ୍ଦୁଛି ସିଏ, ଏତେ କେମିତି କାନ୍ଦୁଛି, କ'ଣ କରୁଛି, କେଉଁଠି ଶିଖିଲା କହିଲୁ, କେଉଁଦିନ ତାକୁ ଏତେ କଥା ଶିଖେଇଲୁ, ମୋତେ ପଚାରନ୍ତି ସମସ୍ତେ। ମୋତେ ବି ସମସ୍ତେ ଯେହେତୁ ବହୁତ ଭଲ ପାଆନ୍ତି ସେଠି ମୋ ଶାଶୁ ଘରେ, ଶାଶୁ ଘର ଲୋକ କ'ଣ, ଶାଶୁ ଘରର ସାହି ପଡ଼ିଶା ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତ ସେ ମୁଁ ଯେତେବେଳେ ଯିବି, ଆରେ ଜୁଲି, ତ ମାନେ ମୋ ଡାକନା ଜୁଲି, କ'ଣ କରୁଛି ଝିଅ, କ'ଣ କେମିତି କାନ୍ଦୁଛି କହିଲୁ, ସେ କେମିତି ଏମିତି କାନ୍ଦି ପାରୁଛି, କାନ୍ଦୁଛି, ବଢ଼ିଆ କରୁଛି, ବଢ଼ିଆ କରୁଛି, କେଉଁଠି ଥିଲା ସିଏ, ଏସବୁ କହନ୍ତି।
ଅନେକ ଘରେ ଏଇଟାକୁ ସତ ବି ଭାବୁଥିବେ, ନାଇଁ କି?
ହଁ, ସତ ବି ଭାବନ୍ତି। କେତେ ସେଇଠି ତ ବହୁତ ଜଣ ସତ ଭାବନ୍ତି। ଫାଷ୍ଟ ତ କହିଲେ ତୁ ଜ୍ୱାଇଁ ମାନେ କରିଦେଲୁ, ଆମକୁ କିଛି କହିଲୁନି। ଆରେ ସତରେ ବାହା ହେଇଗଲା, ବାହାଘର ହେଲା, ସେ ତ ବାହାଘର ହେଲା, ସିନ୍ଦୁର ଦେଲା, ସବୁ ତ କଲା, କ'ଣ ବାହାଘର ହେଇନି? ତାହେଲେ ମିଛରେ ସେଟା ସେ ଯେଉଁ ଯେତେଟା ସିରିଏଲ୍ କରିବ ସେତେ ଜଣଙ୍କୁ ବାହା ହେବ, ତା ବୋଲି କ'ଣ ସମସ୍ତଙ୍କୁ ଜ୍ୱାଇଁ କରିବି?
ଓକେ, ଏବେ ଇଜି ଆଉ ଆପଣଙ୍କର ମାନେ ରିଲେସନ୍ କେମିତି କ'ଣ, ମା ପୁଅର?
ବଢ଼ିଆ, ବହୁତ ବଢ଼ିଆ। ମୋର ତ ଯେତେବେଳେ ମୁଣ୍ଡ ବିନ୍ଧୁଥିବ, ଏମିତିକି ଗୋଡ଼ ବି ବିନ୍ଧୁଥିବ, ସିଏ ଆସିକି ମୋ ମୁଣ୍ଡ ଚାପି ଦେଇଥିବେ, ଗୋଡ଼ ଚାପି ଦେଇଥିବେ, ଆଉ ମୁଁ ତା ହାତ ଟିକେ ଗେଲ କରିଦେବି କି ହାତ ବାବା ବଢ଼ିଆ ଲାଗିଲା। ଆଉ ବହୁତ ବଢ଼ିଆ, ପୁରା ପୁଅ ଭଳିଆ ତାଙ୍କ। କାରଣ ଆମେ ଏତେ ବର୍ଷ ହେଲା ଏକାଠି କାମ କରି ଆସିଲୁଣି, 3.5 ବର୍ଷ, 4 ବର୍ଷ ହେବ। ତ ଇଏ ଯେମିତି ଝିଅ ଭଳିଆ, ସେ ବି ସେମିତି ପୁଅ ଭଳିଆ। ପ୍ରାୟ ସବୁ ଆର୍ଟିଷ୍ଟକୁ ମୁଁ ବହୁତ ଭଲ ପାଏ, କିନ୍ତୁ ଜଣେ ଜଣେ ଟିକେ ବହୁତ କ୍ଲୋଜ୍ ହେଇଯାଇଛନ୍ତି। ଆଉ ଏ ଯେହେତୁ ବହୁତ ଆଗରୁ ଏକାଠି ଆମେ ରହିଛୁ, ବହୁତ କ୍ଲୋଜ୍।
ଓକେ, ଯଦି ଦେଖିବା ଏଇ ସିରିଏଲଟି 3 ବର୍ଷ ଚାଲିଲାଣି।
3 ବର୍ଷ 8 ମାସ ଚାଲିଲାଣି ଆଜ୍ଞା।
ଆମେ ଆମ ପିଲାବେଳେ ଯେମିତି ଚାଲିଥିଲା ତୁଳସୀ, ଗାୟତ୍ରୀ, ସଂସ୍କାର, ଏସବୁ ଯେମିତି ଚାଲିଥିଲା, ଏବେ
ଆମେ ଟିଭିରେ ଦେଖୁଥିଲୁ।
ଭାଇ ଭଉଣୀ ରିଲେସନ୍ କେମିତି କ'ଣ, ମାନେ ତାଙ୍କ ଭିତରେ?
ବହୁତ ବଢ଼ିଆ। ଛୁଆବେଳେ ବହୁତ ମାନେ ଯେମିତି ଭାଇ ଭଉଣୀମାନେ ଝଗଡ଼ା ଲାଗନ୍ତି, ଇଏ କରନ୍ତି, ସବୁ ଚାଲିଥିଲା। ଏବେ ଟିକେ ଯେହେତୁ ସେ ଟିକେ ବଡ଼ ହେଇଯାଇଛି, ଇଏ ୟା କାମରେ ପଳାଉଛି, ନାହିଁ ଏତେ ମାନେ ଯେମିତି ଆଗ ଭଳିଆ ନାହିଁ ଝଗଡ଼ା କି ଇଏ ସେ।
ପାଖେ ଟାଇମ୍ ମିଳିଲେ ସିନା ଝଗଡ଼ା କରେ।
କିନ୍ତୁ ଯିଏ ଯାହା କାମରେ ବ୍ୟସ୍ତ, କିନ୍ତୁ ଯେଉଁ ସମୟରେ ଏକାଠି ହୁଅନ୍ତି, କ'ଣ ହୁଅନ୍ତି, ଭଲ।
ଆଜି କିମ୍ବା କାଲି ଏଜେଙ୍କ ବର୍ଥଡେ ସେଲିବ୍ରେସନ୍ ହେବ ଯେ ୟାଙ୍କୁ ତ ଫୁର୍ସତ ମିଳିବନି ଏ ସୁଟିଂ ସେଟ୍ରୁ, ଆପଣ ସେଲିବ୍ରେସନ୍ କେଉଁଠି କରିବେ?
ଆମେ ତ ଭାବିଛୁ ନିହାତି ନିହାତି ଯେମିତି ହୁଏ ହଉ, ଯେମିତି ବି ହଉ, ଟିକେ କରିବୁ ରାତିରେ। ତ ଦେଖିବା କ'ଣ ହେଉଛି।
ଆଚ୍ଛା, ଆପଣ ଏଜେଙ୍କ ପରିବାର ସହିତ କନେକ୍ଟ କି, ମାନେ ତାଙ୍କ ବାପା, ତାଙ୍କ ମା?
ବାପା ତ ନାହାନ୍ତି ତାଙ୍କର, ମାଆଙ୍କ ସହିତ କଥା ହେଇଛି, ମିଶିଛି। ମା ବି ଆସନ୍ତି ଏଠି, ଯେଉଁ ଆୱାର୍ଡ଼ ଫଙ୍କସନ୍ରେ କି ଡିଓଡ଼ି ଯେତେବେଳେ ହେଉଥିଲା ତ ଆସନ୍ତି, ଆମେ ଦେଖା ହେଇଛୁ, ଏକାଠି ବସୁ ଏଇଠି। ସେ ବି ଆସିକି ବସୁଛନ୍ତି ମସ୍ତ ଏଇଠି ଦେଖନ୍ତି। ଆସିପାରନ୍ତିନି ସେ ବେଶୀ, ସେ ଯେହେତୁ ଟିଚର୍ ସେ ଆସିପାରନ୍ତିନି ଆଉ।
ଆଚ୍ଛା, କୋଉ ବର୍ଥଡେ ସେଲିବ୍ରେସନଟା ବହୁତ ଖାସ୍ ହେଇଥିବ ଏଜେ କିମ୍ବା ମାନିନୀଙ୍କର, ସେଦିନ ବହୁତ କିଛି ବହୁତ ଖୁସି ହେଇଥିବ ଆପଣ?
ସେମିତି ତ ଦୁଇ ଜଣଙ୍କର ହୁଏ, ସେଇ ସେଟ୍ରେ ହିଁ ଥାଉ, ସେଇଠି କେକ୍ କଟା ହୁଏ, ସେଇଠି ଖୁସି ହୁଅନ୍ତି ସମସ୍ତେ, ସେଇଠି ଦୁଇ ଜଣ ନାଚୁଥିବେ, ସେଲିବ୍ରେସନ୍ ଆଉ।
କେବେ ଝିଅକୁ ମେକଅପ୍ କରିଦେଇଛନ୍ତି ଆପଣ?
ଛୁଆବେଳେ ତ ମୁଁ ସବୁବେଳେ କରୁଥିଲି ତାକୁ, ସବୁଦିନ କରୁଥିଲି ଛୁଆବେଳେ ତାକୁ। ଏବେ ସିଏ ମୋତେ କରିଦେଉଛି, ମୁଁ ଆଉ ତାକୁ କରୁନି। ଏବେ ମୋ ମୁଣ୍ଡ କୁଣ୍ଡେଇ ଦିଏ କେତେବେଳେ କେମିତି ଘରେ ଥିଲେ, ଆଉ ମେକଅପ୍ କିଛି ମୁଁ ତାକୁ ଏବେ ଆଉ କରେନି। ସେ ତ ଘରେ ଥିଲେ କିଛି ମେକଅପ୍ ହିଁ ହୁଏନି, ଆଉ ଯେତେବେଳେ ଆସିବ ସୁଟିଂ ସେଟ୍ରେ ମେକଅପ୍ ହୁଏ। ଆଉ କିନ୍ତୁ ଯେତେବେଳେ ଯାହା ଯେଉଁଠି ଆମେ ଯିବାର ଥାଏ, ଯାହା ଥାଏ, ସେ ମୋତେ କରିଦିଏ।
ଓଡ଼ିଶାବାସୀ ଆପଣଙ୍କୁ, ଆପଣଙ୍କ ଝିଅକୁ ଏତେ ଭଲ ପାଇବା ଦେଉଛନ୍ତି, କେବେ ମାନିନୀ ନିଜ ମନ ଭିତରୁ ଏମିତି କିଛି କହିଛନ୍ତି କି, ମାନେ ମୋତେ ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି, ଓଡ଼ିଶା ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ମୁଁ କିଛି ଗୋଟେ କରିକି ଦେଖେଇବି ତାଙ୍କ ପାଇଁ, ଏମିତି କିଛି ଆଗକୁ କିଛି କରିବାର ଅଛି କି ପ୍ଲାନିଂ?
ତ ସବୁବେଳେ ସେଇଟା ବି କହେ ଯେ ହଁ, ସେ ତାର ଗୋଟେ କଥା କହିବି। ଦିନେ ଆମେ ତାକୁ ନେଉଥିଲୁ କଲେଜ ଛାଡ଼ିବାକୁ, ବାପା, ତା ବାପା, ମୁଁ, ସିଏ ବାଇକ୍ରେ ଯାଉଥିଲୁ। ବାଇକ୍ରେ ତାକୁ କଲେଜ ମାନେ ହଷ୍ଟେଲକୁ ଛାଡ଼ିବାକୁ ଯାଉଥିଲୁ। ବର୍ଷା ହେଲା, ଆମେ ଯାଇକି ଗୋଟେ ରହିଲୁ, ଗୋଟେ ଯେଉଁ ବିଶ୍ରାମ ଘର ଥାଏ, ସେଇଠି ଯାଇକି ବସିଲୁ। ଦେଖିଲା ସେଠି ଜଣେ ବୁଢ଼ା ଲୋକ ଶୋଇଛନ୍ତି, ବହୁତ ମାନେ ଖରାପ ଅବସ୍ଥାରେ ଶୋଇଛନ୍ତି। ତ ସେ ତାଙ୍କୁ ଯାଇକି ଦେଖିଲା, ଉଠେଇଲା। ତାଙ୍କ ଉପରେ ବର୍ଷା ପାଣି ପଡ଼ୁଥାଏ, ସେ ଶୋଇଥାନ୍ତି, ତାଙ୍କ ଉପରେ ବର୍ଷା ପାଣି ପଡ଼ୁଥାଏ, କିନ୍ତୁ ସେ ଉଠୁନଥାନ୍ତି। ତ ଇଏ କହିଲା, ଶୋଇଛନ୍ତି, ବର୍ଷା ପାଣି ପଡ଼ୁଛି, ଉଠୁନାହାନ୍ତି କଣ ପାଇଁ? ତ ଡରିକି ଯାଇକି, ମୁଁ ବି ଥାଏ, ବହୁତ ଲୋକ ଥାଆନ୍ତି, କିନ୍ତୁ ସିଏ ବହୁତ ଛୋଟ ହେଲେ ବି ଯାଇକି ସିଏ ଆଗେ ଉଠେଇଛି। ଉଠେଇଲା, ସେ ଉଠିକି ଏମିତି ବସି ପଇଲେ। କହିଲା, ଅଙ୍କଲ ପାଣି ପଡ଼ୁଛି ଉପରେ। ନା ମଉସା, ପାଣି ପଡ଼ୁଛି ଉପରେ। ଆଉ ହେଉଛି ହଁ ପଡ଼ୁଛି ଆଉ ଏମିତି କହିଲେ, ବହୁତ କଷ୍ଟରେ କହିଲେ। ଖାଇଛନ୍ତି? ନା ଖାଇନି। ମାମା 50 ଟଙ୍କା ଦେଲୁ। 50 ଟଙ୍କା କ'ଣ କରିବୁ, ଦଉନୁ ଧୀରେ କିନା, ବହୁତ ଲୋକ ଥାନ୍ତି ତ, ଧୀରେ କି ମୁଁ ତାକୁ ଚୁପକି 50 ଟଙ୍କାଟା ଦେଲି। ଗଲା, ଗୋଟେ ପାଣି ବୋଟଲ ଆଉ ଗୋଟେ ବ୍ରେଡ଼୍, ସେ ପାଖରେ ଆଉ କିଛି ବି ନଥାଏ ଚା ଦୋକାନଟା, ଚା ନେଇକି ଆସିଲା। ନେଇକି ଆସିକି ତାଙ୍କୁ ଉଠେଇକି ଦେଲା। ସେତେବେଳକୁ ଜଷ୍ଟ ଟିକେ ଟିକେ ବର୍ଷା ଛାଡ଼ି ଯାଉଥାଏ। ଆଉ ତା ବାପା, ଯିବା ଯିବା ଜଲ୍ଦି, ଆମେ ଗଲେ ପୁଣି ତୋତେ ଛାଡ଼ିକି ପୁଣି ଫେରିବୁ, ରାତି ହେଇଯିବ। ତାଙ୍କୁ ଦେଇକି, ଖାଇବାକୁ ଦେଇକି, ତାଙ୍କୁ ଟିକେ ଆଉ ଟିକେ ଅଲଗା ଜାଗାକୁ ନେଇକି ବସେଇଦେଲା। ତାପରେ ଆମେ ଗଲୁ। ସେଇଦିନ ବି ମୁଁ କାନ୍ଦିଥିଲି, ମୋ ଝିଅ ଏତେ ଛୋଟ ଛୋଟ, ତା ମୁଣ୍ଡରେ ଏତେ ବୁଦ୍ଧି, ଯେଉଁଟାକି ହଠାତ୍ ମାନେ ମୋ ଇଏରେ ବି ଆସିନଥିଲା, ତା ମନରେ ଆସିଲା, ସେ କଲା। ତାପରେ କହିଲା, ମୋତେ ଯଦି ଭଗବାନ ବହୁତ ପଇସା ଦିଅନ୍ତେ, ମୁଁ ସବୁ ଏମିତି ଯେତେ ଲୋକ ଅଛନ୍ତି ମୁଁ ସମସ୍ତଙ୍କୁ ଆଣିକି ପାଳନ୍ତି ମୋ ପାଖରେ।
ଗୋଟେ କଥା ତ ମୁଁ ଏଠି ସିଓର ହେଇଯାଉଛି ଯେ ଯଦି ମନ ତମର ସଫା ଥିବ, ଭଗବାନ ତମ କ୍ୟାରିୟରରେ କେବେ ବି କଣ୍ଟା ରଖିବେନି, ନାଇଁ କି?
ସିଏ ସେଇଥିପାଇଁ ସବୁବେଳେ ସବୁବେଳେ ସିଏ ସମସ୍ତଙ୍କ ପାଖରେ, ମାନେ ଓଡ଼ିଶାବାସୀ ହୁଅନ୍ତୁ କି ପଡ଼ିଶା ଲୋକ ହୁଅନ୍ତୁ କି ଘର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ସବୁବେଳେ ଭାବେ ଯେ ସମସ୍ତଙ୍କ ପାଖରେ ମୁଁ ଋଣୀ, ମୋତେ ସେମାନେ ଏତିକି ଭଲ ପାଇବା ନ ଦେଇଥିଲେ ଆଜି ମୁଁ ଏଇ ଜାଗାରେ ବୋଧେ ପହଞ୍ଚି ନଥାନ୍ତି, କି ସେତିକି ଆମେ ବାପା ମା' କି ଘର ଲୋକ ସମସ୍ତେ ସପୋର୍ଟ ନ କରିଥିଲେ ମୁଁ ଏଇଠି ପହଞ୍ଚି ନଥାନ୍ତି। ତ ସବୁବେଳେ ସମସ୍ତଙ୍କ ପାଇଁ ସେ କିଛି ନ କରିପାରିଲେ ବି ଠାକୁରଙ୍କୁ ଡାକେ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ମାନିନୀଙ୍କର ଏମିତି କିଛି ଦୁଷ୍ଟାମି ଯେଉଁଟାକି ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆଉ ସିଏ ଘରେ ନଥିଲା ବେଳେ ସେଇ ଦୁଷ୍ଟାମିଟାକୁ ଆପଣ ମିସ୍ କରନ୍ତି?
ହଁ, ଭଲ ଲାଗେ। ଏଇ ଯେଉଁ ନାଚିବା ଡେଇଁବା, କିଛି ନଥିବ ଘରେ ପୁରା ମାହୋଲ କରିଦେବ, ପୁରା ପାଟି କରିକି ଚିଲେଇକି, ସାନ ଭାଇ ଭଉଣୀମାନଙ୍କୁ ଯଦି ବି ଥିବେ କି ବଡ଼ ଭାଇ ହୁଅନ୍ତୁ କି ସାନ ଭାଇ ଭଉଣୀ, ପାଟି କରିକି ଚିଲେଇକି ନାଚିବ ଗାଇବ।
ମୋ ପାଖରେ ଏମିତି ଅନେକ ପ୍ରଶ୍ନ ଅଛି, ମାଆଙ୍କ ପାଖରେ ସେ ଉତ୍ତର ବି ଅଛି, କିନ୍ତୁ ଆଜି ପ୍ରଥମ ଥର ଏମିତି ହେଲା କି ଜଣେ ଆର୍ଟିଷ୍ଟଙ୍କ ମାଆଙ୍କ ସହିତ ଆମେ କଥା ହେଲେ, ପୁରା ତାଙ୍କ ବିଷୟରେ ଜାଣିଲେ। ମା ବି ଆଜି ଆମକୁ ଏତେ ସାରା ସମୟ ଦେଲେ। ଝିଅକୁ ଆପଣ ଏତେ ସମୟ ହେଲା ସେଠି ଛାଡ଼ିକି ଆମ ପାଇଁ ଆସିଛନ୍ତି। ଏଇନେ ବୋଧେ ଇଣ୍ଟରଭ୍ୟୁ ସରୁ ସରୁ ଆପଣ ଦୌଡ଼ିକି ଯିବେ ଝିଅକୁ ଦେଖିବାକୁ, ନାଇଁ କି?
ଦୌଡ଼ିକି ଯିବି। ମୁଁ ତ ଆଜି ଆସିଲି, ଟିକେ ସମୟ ମେକଅପ୍, ମୁଁ ଆସିଲି ମେକଅପ୍ ରୁମ୍ରେ ପଶିଗଲି, ସିଏ କଷ୍ଟ୍ୟୁମ୍ ରୁମ୍କୁ ଗଲା। ମୁଁ ସମସ୍ତଙ୍କୁ ଦେଖିଲି, କିଛି ସମୟ ଆସିନି। ଆରେ ଝିଅ କୁଆଡ଼େ ଗଲା, ମାମୁନ କୁଆଡ଼େ ଗଲା? ନା କଷ୍ଟ୍ୟୁମ୍ ପିନ୍ଧୁଛି। ଦେଖିଲା ବେଳକୁ କଷ୍ଟ୍ୟୁମ୍ ରୁମ୍ରେ ନାହିଁ, କୁଆଡ଼େ ଗଲା? ସାଙ୍ଗେ ସାଙ୍ଗେ ଫୋନ୍ କଲି, ସେ ଫୋନ୍ ଧରିଲାନି। ଆଉ ଫୋନ୍ ଧରୁନି, କୁଆଡ଼େ ଗଲା? ଯାଇକି ତାପରେ ଜଣେ ଦେଖିଲା, ନା ନା, ସେ ସେପଟ ରୁମ୍ରେ ମେକଅପ୍ ନେଉଛି। ତ ଫୋନ୍ ଥୋଇ ଦେଇଛି, ସାଇଲେଣ୍ଟ ଅଛି, ଫୋନ୍ ଧରିପାରୁନି। ଯାଇକି ମୁଁ ଫୋନ୍ କରୁଛି ଧରୁନୁ, ମେକଅପ୍ ନେଉଛି ମାମା। ଆଉ ଗୋଟେ ସିଆଡ଼େ ବ୍ୟସ୍ତ ହେଲେଣି, ଡାକିଲେଣି ତଳକୁ, ଆଉ ଫୋନ୍ଟା ଧରିପାରୁନି। ସେଥିପାଇଁ ତାପରେ ହଉ ଯାଉ ଅଛି ଏଇଠି, ପୁଣି ତା ପାଖରେ ଯାଇ ବସିଲି।
ଝିଅ ଯେତେବେଳେ ଖାଇଦିଏ ପେଟକୁ କିଛି, ଆପଣଙ୍କୁ କେତେ ଶାନ୍ତି ଲାଗେ?
ବହୁତ ଖୁସି ଲାଗେ ଯାହା।
ଯେତେ ଭୋକରେ ଥିଲେ ବି ଆପଣଙ୍କୁ ଶାନ୍ତି ଲାଗୁଥିବ, ନାଇଁ?
ବହୁତ ବହୁତ ଶାନ୍ତି ଲାଗେ। ସେ ଖାଇଦେଲେ, ସେ ଖୁସି ହେଲେ, ମୁଁ ଏଇଠି ବସିଛି, ମୋତେ ଖାଇବାକୁ ବି ଦିଅ କି ନ ଦିଅ କି ଯାହା ବି ହଉ, ମୋତେ ଶାନ୍ତି ଲାଗୁଛି ନା ମୁଁ ମୋ ଛୁଆ ପାଖରେ ଅଛି।
ଆରେ ବାବା, ଆପଣ ତ ପିଲାବେଳେ ମାନିନୀକି ଖୁଆଉଥିବେ ନା ଏବେ ବି ଖୁଆଉଛନ୍ତି?
ଏବେ ବି ଖୁଆଇଦିଏ ଘରେ, ଏବେ ବି ଖୁଆଇଦିଏ। ଖାଲି ମାନେ ସୁଟିଂ ସେଟ୍ରେ ସେ ନିଜେ ଖାଏ ଯେ ମୁଁ ଖୁଆଏନି, ଏଇଥିପାଇଁ କାଳେ ଖୁଆଇଦେବି ମେକଅପ୍ ନେଇଛି ଖରାପ ହେଇଯିବ, ଇଏ ହେଇଯିବ, ମୁଁ ଭାବିକି ତାକୁ ଖୁଆଏନି। ତ ନହେଲେ ଘରେ ଏବେ ବି ଖୁଆଇଦିଏ, ନହେଲେ ଖାଇପାରିବନି।
ମା ସବୁବେଳେ ଏମିତି ହେଇଥାନ୍ତି, ସେ ଚୋର ଡକାୟତ ହେଇଥାନ୍ତୁ, ସିଏ ହିରୋ ହିରୋଇନ୍ ହେଇଥାନ୍ତୁ, ସିଏ ପୁଅ ଝିଅଙ୍କର ଦୁଷ୍ଟାମି ନଖରାମି ଏସବୁ ମାଆଙ୍କ ଆଖିରେ ଦେଖାଯାଏ ନାହିଁ। ମାଆଙ୍କ ଆଖିରେ କେବଳ ଭଲ ପାଇବା ଥାଏ। ଆଜି ତ ଆମେ ଜଣେ ହିରୋଇନଙ୍କ ମାଆଙ୍କ ସହିତ କଥା ହେଲେ, ମୋତେ ବି ମୋ ମାଆ କଥା ଆଜି ମନେ ପଡ଼ିଯାଉଛି। କିନ୍ତୁ ଆପଣମାନଙ୍କ ଘରେ ବି ଏମିତି ଜଣେ ଜଣେ ନିରୀହ ମାଆ ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କଠୁ ଟିକେ ଭଲ ପାଇବା ଚାହାନ୍ତି। ସିଏ ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ କେୟାର କରୁଛନ୍ତି, ଆପଣ ତାଙ୍କ କେୟାର କରନ୍ତୁ, ତାଙ୍କ କଥା ଭାବନ୍ତୁ। ଆଉ ଆଟଲିଷ୍ଟ ଆପଣ ତାଙ୍କୁ ଟିକେ ଫୋନ୍ କରି ପଚାରନ୍ତୁ ଯେ ମା ତୁ ଖାଇସାରିଲୁଣି, ମା ତୋ ଦେହ ଭଲ ଅଛି, ଏସବୁ ବିଷୟରେ ପଚାରନ୍ତୁ। ଆଉ ଯେଉଁ
ସେଥିପାଇଁ ମା ମାନେ ବହୁତ ଖୁସି ହେଇଯିବେ, ଆଉ କିଛି ଦରକାର ନାହିଁ ତାଙ୍କୁ। ମା ଖାଇଛୁ, ସେଇଟାକୁ କି କେୟାର ନେବା କୁହାଯାଏ। ମା ଖାଇଛୁ, ତୋ ଦେହ ଭଲ ଅଛି।
ଆଉ ସେମିତି ମା ମାନେ ବି ଯେଉଁମାନେ ଆପଣମାନେ ପୁଅମାନଙ୍କୁ କଲ୍ କରୁନାହାନ୍ତି, ଝିଅମାନଙ୍କୁ କଲ୍ କରୁନାହାନ୍ତି, ଭାବୁଛନ୍ତି କି ସେମାନେ ତ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ମୁଁ କାହିଁ ତାଙ୍କୁ କଲ୍ କରିବି, ତ ସେଇ ମାଆମାନଙ୍କୁ, ସେଇ ବାପାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ବି ଆପଣଙ୍କ ପୁଅ ଝିଅକୁ ଟିକେ କଲ୍ କରି ପଚାରନ୍ତୁ, ବାବାରେ ଖାଇସାରିଲୁଣୁ, କ'ଣ ଆଜି ଖାଇଲୁ, ଦେହ ଭଲ ଅଛି ନା ନାହିଁ, ହଉ ହଉ କାମ କର, ତୁ ବ୍ୟସ୍ତ ହନା, ଆମେ ସବୁ ଠିକ୍ ଅଛୁ। ଏମିତି ଗୋଟେ କଲ୍ ବାପା ମାଆଙ୍କର ପୁଅ ଝିଅ ଆଡ଼କୁ ଆସୁ, ଆଉ ଏମିତି ଗୋଟେ କଲ୍ ପୁଅ ଝିଅଙ୍କର ବି ବାପା ମାଆ ଆଡ଼କୁ ଯାଉ। ଚେଷ୍ଟା କରିବି ଆପଣଙ୍କୁ ଏ ଇଣ୍ଟରଭ୍ୟୁଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ମାଆଙ୍କ ପାଇଁ ଗୋଟେ ଛୋଟିଆ ମିଠା କମେଣ୍ଟଟେ ଆପଣ ନିହାତି କରିବେ। ଆଉ ମାନିନୀକୁ ତ ଆପଣ ଭଲ ପାଆନ୍ତି, ଏମିତି ଭଲ ପାଇବା ଦିଅନ୍ତୁ ଆଉ ତାଙ୍କର ଚଲାପଥକୁ ଏମିତି କୁସୁମିତ କରନ୍ତୁ।